ହ୍ୟାଲୋ ଏଭ୍ରିୱାନ୍, କ୍ରିଏଟିଭ୍ ଅନନ୍ତକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ରିଜନିଂ ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମୋଠୁ ଆପଣମାନେ ଓଡ଼ିଆ ଶୁଣିଥିଲେ, ଓଡ଼ିଆ ପ୍ରାକ୍ଟିସ୍ ଦେଖିଥିଲେ। ଆଜି ଆମେ ମିଶି ରିଜନିଂର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ର ନମ୍ବର ରହିବ, ଜଷ୍ଟ ଏ ମିନିଟ୍, କ୍ୱେଶ୍ଚିନ୍ର ନମ୍ବର ରହିବ 20। 20 କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ଏଥିରେ ଆମେ କ'ଣ କ'ଣ ଡିସ୍କସ୍ କରିବା? ଆମେ କରିବା ସିରିଜ୍ରେ ନମ୍ବର ସିରିଜ୍ ତ ମୁଁ ପ୍ରାୟତଃ ରଖିନି, ଯେହେତୁ ଆପଣ ଯେତେ ବି ନମ୍ବର ସିରିଜ୍କୁ ଟ୍ରାଏ କରନ୍ତୁ, ଏକ୍ଜାମ୍ରେ ଆପଣଙ୍କୁ ସମଥିଙ୍ଗ ଡିଫରେଣ୍ଟ ହିଁ ପଚାରିବ। ଠିକ୍ ଅଛି? ସୋ ମୁଁ ଆଜିର କ୍ଲାସ୍ରେ ରଖିଛି ଆମର କୋଡ଼ିଂ ଡିକୋଡ଼ିଂ ଅଛି, ବ୍ଲଡ଼ ରିଲେସନ୍ ଅଛି, ଡାଇରେକ୍ସନ୍ କ୍ୱେଶ୍ଚିନ୍ ଅଛି ଏବଂ ଖାସ୍ କରି ସ୍ପେଶିଆଲି ଆପଣମାନଙ୍କ ପାଇଁ ରଖାଯାଇଛି ପରସେଣ୍ଟେଜ୍ ଆଣ୍ଡ ରେସିଓର କିଛି କ୍ୱେଶ୍ଚିନ୍ସ। ପରସେଣ୍ଟେଜ୍ ଆଣ୍ଡ ରେସିଓର କ୍ୱେଶ୍ଚିନ୍ସ ରଖିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଯେଉଁ ଆର୍ଟ୍ସ ପିଲାମାନେ ଅଛନ୍ତି, ଆଗକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଦେଖନ୍ତୁ, ଏମିତି ନୁହଁ କି କୌଣସି କ୍ୱେଶ୍ଚିନ୍କୁ ଆପଣମାନେ ସଲ୍ଭ କରିପାରିବେନି। ଆପଣ ସେତିକି ଷ୍ଟାଣ୍ଡାର୍ଡ଼, ସେତିକି ଲେଭେଲକୁ ଆସିଗଲେଣି ଯେ ଯେକୌଣସି କ୍ୱେଶ୍ଚିନ୍କୁ ମଧ୍ୟ ସଲ୍ଭ କରିପାରିବେ। But point is, limited time ମଧ୍ୟରେ ଆପଣମାନେ କିପରି କ୍ୱେଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିବେ, ଡିଲ୍ କରିବେ, ସେଇଟା ହେଉଛି ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ। ଠିକ୍ ଅଛି? ସୋ ପରସେଣ୍ଟେଜ୍ ହେଉ ବା ରେସିଓର କିଛି ଆମେ ବା ଖାସ୍ କରି ପରସେଣ୍ଟେଜ୍ ତ ଆପଣଙ୍କୁ ଏଜ୍ ୟୁଜୁଆଲ୍ ହିଁ କରିବାକୁ ପଡ଼ିବ। ରେସିଓର କିଛି ମୁଁ ଆପଣଙ୍କୁ କହିବି, ଡିରେକ୍ସନ୍ର କିଛି ଆପଣଙ୍କୁ କହିବି। ଗୋଟେ ଦୁଇଟି ଟ୍ରିକ୍ ଅଛି ଯାହାଦ୍ୱାରା କି ଆପଣ କମ୍ ଟାଇମ୍ରେ ତାକୁ ସଲ୍ୟୁସନ୍, ରାଇଟ୍ ଆନ୍ସର୍ ବାହାର କରିପାରିବେ। କ୍ଲିଅର୍? ସୋ ଆପଣ ଜାଣିଛନ୍ତି, ଯେଉଁ ଲାଷ୍ଟ ଆମର ହିନ୍ଦୀ ସାଂସ୍କ୍ରିଟର ଏକ୍ଜାମ୍ ହୋଇଥିଲା, ସେଥିରେ ପରସେଣ୍ଟେଜ୍ ଆଣ୍ଡ ରେସିଓକୁ ଇନକ୍ଲୁଡ଼ କରାଯାଇଥିଲା। ଦୋ ଏସବୁକୁ ଆମେ ରିଜନିଂ କହିପାରିବା ନାହିଁ, ବଟ୍ ଆପଣମାନେ ଜାଣିଛନ୍ତି ବୋର୍ଡ଼ର କ'ଣ ଗେମ୍ ରହିଛି, କିପରି ଭାବରେ ସିଏ ଲେଭେଲକୁ ଟଫ୍ କରି କରି ଯାଉଛି ପିଲାମାନଙ୍କ ପାଇଁ। ସୋ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ଟଫ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ହେଉଛି, using a particular pattern roar, just a minute, ଗୋଟେ ପ୍ୟାଟର୍ନକୁ ଫଲୋ କରି roar is coded as Urdu URDU. Select the right option from how Urdu will be written based on the same code. କୌଣସି ଗୋଟିଏ କୋଡ଼୍ ଅନୁସାରେ ରୋର୍କୁ ଉର୍ଦ୍ଦୁ କରାଯାଇଛି, ସେହି ସେମ୍ କୋଡ଼୍ ଅନୁସାରେ ଉର୍ଦ୍ଦୁକୁ କ'ଣ କରାଯିବ? ଠିକ୍ ଅଛି, ଷ୍ଟାର୍ଟ କରିବା। ଆମର ଫର୍ଷ୍ଟ ଦେଖନ୍ତୁ, ଏଜ୍ ୟୁଜୁଆଲ୍ ଯାହା ଯେପରି ଦେଇଥାଏ ଆପଣଙ୍କୁ ଲେଖିବାକୁ ପଡ଼ିବ। ROAR ଆପଣ ଲେଖିଦେଲେ। ମୁଁ ମଝିରେ ଗାର ଦେଉଛି, କାରଣ ଆମର ରୋର୍କୁ ଉର୍ଦ୍ଦୁ କରାଯାଇଛି। ଠିକ୍ ସେହିପରି ଉର୍ଦ୍ଦୁକୁ କ'ଣ କରାଯିବ ଆମକୁ ଦରକାର। ତେଣୁ ବର୍ତ୍ତମାନ ଅନ୍ୟ ପଟରେ ମୁଁ ଉର୍ଦ୍ଦୁ ଲେଖିଦେବି। ଠିକ୍ ଅଛି? ଏବଂ ଏଠାରେ ମଧ୍ୟ କରାଯାଇଛି URDU, ଅର୍ଥାତ୍ ରୋର୍ରୁ କ'ଣ କରାଯାଇଛି? ଉର୍ଦ୍ଦୁ। ତେଣୁ ମୁଁ ରୋର୍ ଏବଂ ଉର୍ଦ୍ଦୁକୁ ଲେଖିଦେଲି। ବର୍ତ୍ତମାନ ମୁଁ ଦେଖିବି କିପରି ଭାବରେ ଆସିଛି। R for 18, O for 15। ଆପଣମାନଙ୍କୁ ନମ୍ବର ପ୍ଲେସ୍ ମନେ ରଖିବାକୁ ପଡ଼ିବ। ଏ ହେଉଛି 1 ଏବଂ ଆର୍ ଅଗେନ୍ 18। ଏପଟେ U, U for 21, R for 18, D for 4 ଏବଂ you for 21। ତେବେ ଯାଇ ଆପଣ ଜାଣିବେ ଯେ କ'ଣ କରାଯାଇଛି। ଦେଖନ୍ତୁ, 18ରୁ ପ୍ରଥମେ ଥିଲା 18, ବର୍ତ୍ତମାନ ଆସିଲା 21। କ'ଣ କରାଯାଇଛି? +3 କରାଯାଇଛି। ପ୍ରଥମେ ଥିଲା 15, ଏଠି ହେଲା 18। କ'ଣ କରାଯାଇଛି? +3 କରାଯାଇଛି। ଠିକ୍ ସେହିପରି ପ୍ରଥମେ ଥିଲା 1, ଏଠି ହେଲା 4, ତାମାନେ +3 କରାଯାଇଛି। ଅଗେନ୍ 18 ଥିଲା ଏବଂ 21, ମାନେ +3 କରାଯାଇଛି। ଏହାର ଅର୍ଥ ହୋଲ୍ ସିରିଜ୍ରେ +3 +3 ଆଡ଼୍ କରାଯାଇଛି। ସୋ ବର୍ତ୍ତମାନ ଆମେ ଦେଖିବା ଉର୍ଦ୍ଦୁକୁ। URDU। You କ'ଣ ଥିଲା ଆମର? 21। ଆର୍ ଥିଲା 18, ଡି ଥିଲା 4 ଏବଂ ୟୁ ଥିଲା ଅଗେନ୍ 21। ସୋ 21ରେ ଯଦି ଆମେ +3 କରିବା ବା ସବୁଗୁଡ଼ିକରେ ଆମେ +3 କରି କରି ଦେଖିବା କ'ଣ ହେଉଛି। 21 + 3 24, 18 + 3 ଆମର କ'ଣ ଆସିଯାଉଛି? 21। 4 plus 3 7 ଏବଂ 21 plus 3 again 24। So ସେହି ଅନୁସାରେ ଆମର ଆନ୍ସର୍ କ'ଣ ହେଇଯିବ? 24 ପାଇଁ ଆମେ କ'ଣ ୟୁଜ୍ କରୁ? ଏକ୍ସ। 21 ପାଇଁ ଆମେ ୟୁଜ୍ କରୁ you, 7 ପାଇଁ ୟୁଜ୍ କରୁ ଜି ଏବଂ 24 ପାଇଁ ଆମେ ୟୁଜ୍ କରୁ ଏକ୍ସ। ସୋ ଆମର ଆନ୍ସର୍ କ'ଣ ଆସିଗଲା? XUGX। Right answer କ'ଣ? Option 2, XUGX। Okay, next ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି। Question number 2, Limca gets encrypted into a code as HJLDZ। ବା ଏତେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଢ଼ୁନି। ସିଏ କହିଛି ଯେ ଲିମ୍କାକୁ କ'ଣ କରାଗଲା, କୋଡ଼୍ କରାଗଲା ଏହିପରି ଭାବରେ LIMCA। Okay, ଲିମ୍କାକୁ କରାଗଲା HJLDZ। Tick the right selection if the same code is encrypted as this. ମାନେ ସିଏ କହୁଛି ଯେ କୋଡ଼୍ଟା ହେଉଛି ଏଇଟା। ଏଠି ଆପଣ ଦେଖନ୍ତୁ, ପ୍ରାୟତଃ ସମସ୍ତେ ବିନା କ୍ୱେଶ୍ଚିନ୍କୁ ଠିକ୍ ଭାବରେ ପଢ଼ି ଆନ୍ସର୍ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଭୁଲ ବାହାରୁଛି। ସିଏ କହିଛି ଲିମ୍କାକୁ କୋଡ଼୍ କରାଯାଇଛି HJLDZରେ, ବଟ୍ ସେକେଣ୍ଡରେ ଆପଣଙ୍କୁ IFWZBP କୋଡ଼୍ଟା ଦେଇ ଦିଆଯାଇଛି ଏବଂ ତାହାର ଏହି ଫର୍ଷ୍ଟ ମାନେ କେଉଁ ୱାର୍ଡ଼କୁ ଏହି କୋଡ଼୍ରେ କୋଡ଼େଡ଼୍ କରାଯାଇଛି ତାହା ପଚାରିଛି। ଠିକ୍ ଅଛି, ସୋ ପ୍ରଥମେ ଷ୍ଟାର୍ଟ କରିବା କ'ଣ ହୋଇଛି। ଏଲ୍ ଆମର କେତେ ଦେଖନ୍ତୁ, ଏଲ୍ ହେଉଛି 12, I for no, I know, M for ଆମର ରହିଛି 13, ସି ହେଉଛି 3 ଏବଂ ଏ ହେଉଛି 1। Again H for ହାଇଟ୍ରୁ 8, J for 10, L for 12, D for 4 ଏବଂ ଜେଡ଼୍ରେ ଜେଡ଼୍ ଆମର କେତେ? 26। ଓକେ, ସୋ 12ରୁ 8 କିପରି ଭାବରେ ହେଇଛି? 12ରୁ ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ ଭାବନ୍ତୁ, 12ରୁ 8 କିପରି ହେଇଛି? 4 ହେଇଛି। କ'ଣ, କ୍ଷମା କରିବେ, କ'ଣ ହେଇଛି? -4 ହେଇଛି। ଓକେ, 12ରୁ 8 -4 ହେଇଛି। ଏଠି ଆପଣ ଦେଖନ୍ତୁ, ସବୁବେଳେ ଆମେ କ'ଣ କରିଥାଉ, ମାନେ ଜଷ୍ଟ ଏଇ ଗୋଟେ ବକ୍ସ ମୁଁ କରୁଛି, ସେଠି ଦେଖନ୍ତୁ। ଠିକ୍ ଅଛି, ଆମକୁ ଗୋଟେ ୱାର୍ଡ଼ ଦେଇଥାଏ ଆମେ ଏବଂ ତା'ର କୋଡ଼୍ ଦେଇଥାଏ। ତ ଆମେ କ'ଣ କରୁ, ୱାର୍ଡ଼ରୁ କୋଡ଼୍କୁ କିପରି ଆସିଲା ତାହା ଡିସାଇଡ଼୍ କରୁ। ଠିକ୍ ଅଛି, କିନ୍ତୁ ଏହି କ୍ୱେଶ୍ଚିନ୍ରେ ଯାହା ଆପଣଙ୍କୁ ପଚାରିଛି, ସିଏ ଏଠି କୋଡ଼୍କୁ ଦେଇଦେଇଛି, ଏଠି ଯାହା କ୍ୱେଶ୍ଚିନ୍ ରହିବ ତାହା ପଚାରିଛି। ତାମାନେ ଏଥର ଆମକୁ ପ୍ରକୃତରେ କେଉଁ ପଟେ ଯିବା ଦରକାର କହିଲେ? ତଳ ପଟୁ ଉପରକୁ। ଅର୍ଥାତ୍ ଆମେ ଏଠି ଦେଖିବା ଯେ କ'ଣ ହେଇଛି, ମାନେ 8ରୁ ଦେଖିବା 12 କ'ଣ ହୋଇଛି। ଆମେ ପ୍ରଥମେ କ'ଣ 12ରୁ 8 ଦେଖୁଥିଲେ, 8ରୁ 12 ଯାହା ବି ଦେଖିବେ ସେମ୍ ହିଁ ରହିବ। ସେତେବେଳେ କେବଳ -4 ଥିଲା, ବର୍ତ୍ତମାନ +4 ହେବ। ଠିକ୍ ଅଛି, ଏହାର କାରଣ କ'ଣ ମୁଁ ଆପଣଙ୍କୁ ଏହିପରି ରିଭର୍ସ ଯିବାକୁ କହୁଛି। ଯେତେବେଳେ ମୁଁ ଏହାକୁ ସଲ୍ଭ କରିବି, ଯାହା କ୍ୱେଶ୍ଚିନ୍ ଦିଆଯାଇଛି, ଆପଣ ତାହା ଜାଣିପାରିବେ। ସେକେଣ୍ଡ ଦେଖନ୍ତୁ, 10 ଅଛି, 10ରୁ 9 ହେଲା, କ'ଣ ହେଇଛି? -1 ହେଇଛି। ପୁଣି 12 ଅଛି, 12 ଟୁ 13 ହେଲା, କ'ଣ ହୋଇଛି? +1 ହୋଇଛି। ଅଗେନ୍ 4 ଅଛି, 4 ଟୁ 3 ହୋଇଛି, କ'ଣ ହୋଇଛି? -1। ଅଗେନ୍ 26ରୁ ପୁଣି ଯାଇଛି 1କୁ, ମାନେ +1। ଏଥିରୁ ଆପଣ ଦେଖିଲେ ଯେ ପ୍ରଥମଟା ହିଁ ଆପଣଙ୍କର +4 ହେଇଛି, ତାପରେ -1 +1 -1 +1। ଠିକ୍ ଅଛି, ଏହିପରି ଭାବରେ ହେଇଛି। ଏତିକ ଆପଣ ମନେ ରଖନ୍ତୁ, ପ୍ରଥମଟା +4 ହେଇଛି, ଏହାପରେ -1 +1 -1 +1 ହୋଇଛି। ସୋ ବର୍ତ୍ତମାନ ଆମେ ଦେଖିବା ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି। କ୍ୱେଶ୍ଚିନ୍ ହେଉଛି ଆଇ, ଆଚ୍ଛା ମୁଁ ଏଠି ଲେଖିଦେଲି ନା, ଦେଖନ୍ତୁ ଏଠି ତଳେ ଲେଖିବା ଆମେ, କାରଣ ଏଇଟା ହେଉଛି କୋଡ଼୍ IFWJB ଏବଂ ପି। ଏବେ ମୁଁ ଆପଣଙ୍କୁ କହୁଛି ମୁଁ କାହିଁକି ତଳରୁ ଉପରକୁ ନେଇଥିଲି, କାରଣ ଏଠାରେ ଆମକୁ ତଳଟା ଦିଆଯାଇଛି ଏବଂ ଆମକୁ ଉପରଟା ସେହି ୱାର୍ଡ଼କୁ ଆଣିବାର ଅଛି। ଏହି କାରଣରୁ ମୁଁ ତଳରୁ ଉପରକୁ ଯାଇଥିଲି। ତ ପ୍ରଥମେ ଆମର କ'ଣ କରାଯିବ? +4 କରାଯିବ, ଦେନ୍ -1 +1, ପୁଣି -1, ପୁଣି +1। ତା ମାନେ କ'ଣ ହେବ? ପୁଣି -1 ହିଁ ହେବ। ସୋ ଆମେ ଦେଖିବା କ'ଣ ଅଛି। ଏଠି ଅଛି I ମାନେ 9, 9ରେ ଯଦି ଆମେ ପ୍ଲସ୍ 4 କରିବା, କ'ଣ ଆସିବ? 13। F, F for fix, 6। 6ରୁ ଆମେ ମାଇନସ୍ ଯଦି 1 କରିବା, କ'ଣ ଆସିବ? 5। ଡବ୍ଲ୍ୟୁ, ଡବ୍ଲ୍ୟୁ ଆମର ହେଇଯାଉଛି 23। 23ରେ ଯଦି ଆମେ ପ୍ଲସ୍ 1 କରିବା, ହୋଇଯିବ 24। ପୁଣି ଜେ ହେଉଛି ଆମର 10। 10ରୁ ଯଦି ଆମେ ମାଇନସ୍ 1 କରିବା, ହେଇଯିବ 9। ବି ହେଉଛି 2। ଏଠି ସ୍ପେସ୍ ନାହିଁ ତ ମୁଁ ଏଠି ପାଖରେ ଲେଖିଦେଉଛି 2। ଏବଂ 2ରୁ ଯଦି ଆମେ ପ୍ଲସ୍ 1 କରିବା, ସିଏ ଆସିଯିବ 3। ଦେନ୍ ଅଗେନ୍ ପି, ପି ହେଉଛି 16। 16ରୁ ଯଦି ମାଇନସ୍ 1 କରିବା, ସିଏ ଆସିଯିବ 15। ଆମେ ନମ୍ବର ଆଣିଦେଲେ। ବର୍ତ୍ତମାନ ଆମେ କ'ଣ କରିପାରିବା? ଆକୁ ଲେଖିପାରିବା। 13 ମାନେ ଆମର କ'ଣ ଆସିଯାଉଛି? ଏମ୍। 5 ମାନେ ଇଭିନିଂ 5 ମନେ ପକାନ୍ତୁ, E। Okay, just a minute. 13 ଆସିଗଲା ଏମ୍, 5 ଆସିଗଲା ଇ, 24 କ'ଣ? ଏକ୍ସ, ଏନ୍ 9 କ'ଣ ଆସିବ? I, I for 9, I know. Then 3କୁ ଆମେ କ'ଣ ଲେଖିବା? ସି। ଏବଂ 15କୁ ଲେଖିବା ଓ। ତ ଆମର ଆନ୍ସର୍ଟା କ'ଣ ଆସିଗଲା? ଆମ ଆନ୍ସର୍ ଆସିଗଲା MEXICO, Mexico. ବୁଝିପାରିଲେ? ଏହି କାରଣରୁ ଆମେ ଏଠାରେ ତଳରୁ ଉପରକୁ ଗଲେ। ସୋ ଆନ୍ସର୍ ଆମର କ'ଣ ଆସିଗଲା? Option 1, Mexico. ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଆପଣଙ୍କୁ ପ୍ରଥମଟା ଦେଇଦିଏ, କିପରି ଭାବରେ ତା ତଳେ କୋଡ଼୍କୁ ଲେଖାଗଲା ତାହା ଦିଏ, କିନ୍ତୁ ପଚାରେ। କିନ୍ତୁ ଏହି ପ୍ରଶ୍ନରେ କୋଡ଼୍କୁ ମାନେ କେଉଁ ୱାର୍ଡ଼କୁ କିଛି ପ୍ରୋସେସ୍ କରି, କିଛି ପ୍ୟାଟର୍ନ ଫଲୋ କରି କୋଡ଼୍ କରାଯାଇଛି ତାହା ଦିଆଗଲା ଏବଂ ପ୍ରଶ୍ନରେ ସେହି କୋଡ଼୍ ପଚାରିଲା। ସେହି କାରଣରୁ ଆମେ ତଳରୁ ଉପରକୁ ଗଲେ। କ୍ଲିଅର୍? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ପଚାରିଛି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଫର୍ଷ୍ଟ ପଏଣ୍ଟ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ କହୁଛି, using a particular code of numbers and letters, Pit Na Som stands for bring me water. Na Jo Tod stands for water is life. Tub Od Pit stands give me toy. Jo Lin Coat gets coded as life and death. Then find which one of the following depicts in the pattern of coding and decoding. Then find which one of the following depicts is in the pattern of coding and decoding. ଅର୍ଥାତ୍ ସିଏ କହୁଛି ଏମାନଙ୍କ ଭିତରେ କେଉଁ କୋଡ଼୍ଟି ଇଜ୍ ପାଇଁ ବ୍ୟବହାର କରାଯାଇଛି। ଠିକ୍ ଅଛି, ସୋ ଷ୍ଟାର୍ଟ କରିବା। ଏହିପରି କ୍ୱେଶ୍ଚିନ୍କୁ ଆପଣ କ'ଣ କରିବେ? ଆପଣ is equals to ଦେଖନ୍ତୁ, ଏଠି ତ ସ୍ପେସ୍ ନାହିଁ, ମୁଁ ଆପଣଙ୍କୁ କେବଳ କହିପାରିବି, କିନ୍ତୁ ଆପଣ ପଜ୍ କରି ନିଜେ ଲେଖନ୍ତୁ। ଓକେ, ବର୍ତ୍ତମାନ ମୁଁ କହୁଛି, ଆପଣ ପଜ୍ କରି ଲେଖନ୍ତୁ। ପ୍ରଥମଟି କ'ଣ ଦେଇଛି? ପିଟ୍ ନା ସୋମ୍। ତ ଆପଣ ଏହିପରି ଲେଖିବେ, ପିଟ୍ ନା ସୋମ୍। Okay, is equal to stands for bring me water ଲେଖିବେ, bring me water. Okay, so ଏଠି ତ କୌଣସି ଇଜ୍ ହିଁ ନାହିଁ, ମାନେ is ଯାହା ଆମକୁ କ୍ୱେଶ୍ଚିନ୍ରେ ପଚାରିଛି ଯେ ଇଜ୍ ପାଇଁ କ'ଣ ୟୁଜ୍ କରାଯାଇଛି, ତାହା ଏଠାରେ ନାହିଁ। ଏହିପରି ଭାବରେ ଲେଖିବେ। ଠିକ୍ ସେହିପରି ନେକ୍ସଟ ଲେଖନ୍ତୁ, ନା ଜୋ ତୋଡ଼ stands for water is life. ମୁଁ ଉପରେ ଲେଖିଦେଉଛି। ନା ଜୋ ତୋଡ଼ is equals to water is life. ଠିକ୍ ଅଛି, ଏଠି ଆପଣ ଦେଖିଲେ ଏହି ଦୁଇ ଷ୍ଟେଜ୍ରେ, ମାନେ ଏହି ଯେଉଁ ଏଇଟା ପଏଣ୍ଟ, ଆମର ପଏଣ୍ଟ 1 କ'ଣ ଥିଲା? ଏଇଟା ଥିଲା ନା ପଏଣ୍ଟ 1, ପଏଣ୍ଟ 2। ଏହି ଦୁଇ ପଏଣ୍ଟରେ ଆପଣ କେଉଁ ନମ୍ବରକୁ କମନ୍ ବାହାର କରିପାରୁଛନ୍ତି? ଫର୍ଷ୍ଟ ଦେଖନ୍ତୁ, ଫର୍ଷ୍ଟରେ ଅଛନ୍ତି ବ୍ରିଙ୍ଗ ମି ୱାଟରରେ ୱାଟର ଅଛି ଏବଂ ଦ୍ୱିତୀୟରେ ୱାଟର is ଲାଇଫ୍ରେ ୱାଟର ଅଛି। ଅର୍ଥାତ୍ ଫର୍ଷ୍ଟ ସେଣ୍ଟେନ୍ସ ଏବଂ ସେକେଣ୍ଡ ସେଣ୍ଟେନ୍ସ ବା ଫର୍ଷ୍ଟ ଇନଫର୍ମେସନ୍ ସେକେଣ୍ଡ ଇନଫର୍ମେସନ୍ରେ ବୋଥରେ କ'ଣ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ୱାଟରକୁ ଆମର କମନ୍ ଅଛି। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ କ'ଣ କମନ୍ ଅଛି। ଏଠି ଅଛି ପିଟ୍ ନା ସୋମ୍, ଏଠି ନା ଜୋ ତୋଡ଼। ତ ଆମର କମନ୍ କ'ଣ ଆସିଗଲା? କମନ୍ ଆସିଗଲା ଆମର ଏଠି ନା। ଏଠି ଅଛି ନା, ଏଠି ଅଛି ନା।
ଏଥିରୁ ଆପଣ ଜାଣିଲେ ଯେ କି ଏହି ପ୍ୟାଟର୍ନରେ ୱାଟର ପାଇଁ କ'ଣ ୟୁଜ୍ କରାଯାଇଛି? ନାକୁ ୟୁଜ୍ କରାଯାଇଛି। କ୍ଲିଅର୍? ସୋ ବର୍ତ୍ତମାନ ଆମେ ଏଠି କ'ଣ ଜାଣିଲେ? ଆମେ ଏଠି ଜାଣିଲେ ଯେ ୱାଟର ପାଇଁ ନାକୁ ୟୁଜ୍ କରାଯାଇଛି। ଠିକ୍ ସେହିପରି ଆମେ ନେକ୍ସଟଟା ଦେଖିବା। ନେକ୍ସଟ କ'ଣ ଦେଇଛି? Tub owed Pete stands for give me toy. Okay, ଏବଂ ନେକ୍ସଟ ଥର୍ଡ ହେଇଗଲା। Fourth, Joe Lin Coat gets life and death. So ଆମର ଏଠି ଯଦି ଆମେ ସେକେଣ୍ଡକୁ ଦେଖନ୍ତୁ, ପ୍ରଥମେ ଆମେ କାହା କାହାକୁ ଦେଖିଥିଲେ ଦେଖନ୍ତୁ, ପିଟ୍ ନା ସୋମ୍ ବ୍ରିଙ୍ଗ ମି ୱାଟର, ନା ଜୋ ତୋଡ଼ ୱାଟର is life. ଏଠାରେ ପ୍ରଥମଟାରେ ୱାଟର, ଦ୍ୱିତୀୟଟାରେ ୱାଟର କମନ୍ ଥିଲା ଏବଂ ଏପଟେ ପ୍ରଥମରେ ନା, ଦ୍ୱିତୀୟରେ ନା କମନ୍ ଅଛି। ତେଣୁ ଆମେ ଜାଣିଲେ ଯେ ୱାଟର ପାଇଁ ନା ଆମେ ୟୁଜ୍ କରିଛୁ। ଠିକ୍ ସେହିପରି ଦ୍ୱିତୀୟରେ ଆମର ଅଛି ନା ଜୋ ତୋଡ଼ ଏବଂ ୱାଟର is life. ତୃତୀୟରେ ଦେଖିବା ଟୁବ୍ ବା tub owed Pete give me toy. ଦ୍ୱିତୀୟ ଏବଂ ତୃତୀୟରେ କୌଣସି ମଧ୍ୟ ଗୋଟିଏ ୱାର୍ଡ଼ର କମନ୍ ନାହିଁ, ତେଣୁ ଆମେ ଦ୍ୱିତୀୟ ଓ ତୃତୀୟରେ ଲିଙ୍କ କ୍ରିଏଟ୍ କରିପାରୁନେ। ବର୍ତ୍ତମାନ ଦେଖିବା ଥର୍ଡ଼ ଏବଂ ଫୋର୍ଥକୁ। Joe Lin Coat gets life and death. ଏଠି ଆପଣ କ'ଣ ଦେଖିପାରୁଛନ୍ତି? ଲାଇଫ୍ ଅଛି ଏବଂ ଲାଇଫ୍ଟା କେଉଁଠି ଅଛି? ଦ୍ୱିତୀୟରେ ମଧ୍ୟ ଆମର ଲାଇଫ୍ ଅଛି। ତା ମାନେ ଦ୍ୱିତୀୟ ଏବଂ ଚତୁର୍ଥ ମଧ୍ୟରେ ଯେପରି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ RHS ଆପଣ ଜାଣିଛନ୍ତି, ଲେଫ୍ଟ LHS ଏବଂ RHS। RHSରେ ଯଦି ଲାଇଫ୍ କମନ୍ ଅଛି, LHSରେ ମଧ୍ୟ କିଛି ନା କିଛି ଗୋଟେ କମନ୍ ଥିବ। ତ ବାହାର କରିବା ସେଟା କ'ଣ କମନ୍ ରହିଛି। ଦେଖନ୍ତୁ, ଏଠି ଅଛି ଜୋ ଲିନ୍ କୋଟ୍, ଜୋ ଲିନ୍ କୋଟ୍ ଆଣ୍ଡ ଆମର ସେକେଣ୍ଡରେ ଦେଖନ୍ତୁ, ଯଦି ଏଠି ଆପଣଙ୍କୁ ଦେଖାଯାଉନି ମୁଁ ଇରେଜ୍ କରିଦେଉଛି, ଯେହେତୁ ମୁଁ କଲର୍ କରିଦେଇଛି ୱିଥ୍। ଆଚ୍ଛା ଦେଖନ୍ତୁ, ଏଠି ନାଁଟା ନା ଥିଲା, ଏଠି ଅଛି ଜୋ, ଏଠି ଅଛି ଜୋ। ଓକେ, ସୋ ଜୋଟା ଏଇଟା କ'ଣ ପାଇଁ ୟୁଜ୍ କରାଯାଇଛି? ଏପଟେ ଲାଇଫ୍ ଅଛି, ଏଥିରେ ମଧ୍ୟ ଲାଇଫ୍ ଅଛି, ତା ମାନେ ଏଠାରେ ଲାଇଫ୍ ପାଇଁ ଜୋକୁ ୟୁଜ୍ କରାଯାଇଛି। ସୋ ଏହି ଯେଉଁ ଆମର ସେକେଣ୍ଡ ସେଣ୍ଟେନ୍ସ ଆପଣ ଦେଖିଲେ, ଏହି ସେକେଣ୍ଡ ସେଣ୍ଟେନ୍ସର ମଝିରେ ହିଁ ଅଛି ଇଜ୍, ମାନେ ୱାଟର is life. Okay, ଏବଂ ଏହାର LHS ଦେଖିବା ଯଦି କେବଳ ଗୋଟିଏ ହିଁ ବଳକା ଅଛି ଟର୍ଡ, ତା ମାନେ ଇଜ୍ ପାଇଁ କ'ଣ ବ୍ୟବହାର କରାଯାଇଛି? ଦେଖନ୍ତୁ, ୱାଟର ଅଛି, ୱାଟର ପାଇଁ ଆମେ ଲେଖିଦେଲେ ନା ବ୍ୟବହାର କରାଯାଇଛି। ଜଷ୍ଟ ଏ ମିନିଟ୍। ୱାଟର ଅଛି, ୱାଟର ପାଇଁ ଆମେ ଦେଖିଦେଲେ ଯେ ନା ବ୍ୟବହାର କରାଯାଇଛି। ଲାଇଫ୍ ଅଛି, ଲାଇଫ୍ ପାଇଁ ଜୋ ବ୍ୟବହାର କରାଯାଇଛି। ତାହେଲେ ଏଠି ଇଜ୍ ପାଇଁ ଆଉ ଏହି ସେକେଣ୍ଡ ନମ୍ବର ଲାଇନ୍ରେ କ'ଣ ବଳକା ହେଲା? ଟର୍ଡ ବଳକା ହେଲା। ତେଣୁ ଇଜ୍ ପାଇଁ ଆମର କ'ଣ ହେବ? ଅପସନ୍ 3 ଟର୍ଡ। ମୁଁ କହିବାର ପଏଣ୍ଟ ହେଉଛି, ଯେତେବେଳେ ମଧ୍ୟ ଏହିପରି କ୍ୱେଶ୍ଚିନ୍ ଆସିବ, ଆପଣ ସେଣ୍ଟେନ୍ସକୁ LHS RHS କରିଦେବେ ଏବଂ ଯାହା ଦେଇଛି ତା ପାଇଁ is equals two ଦେଇକି ଏଠି ଲେଖିଦେବେ। ପୁଣି second sentence is equals to second code. Okay, ବର୍ତ୍ତମାନ ଦେଖିବେ ଫର୍ଷ୍ଟ କୋଡ଼୍ ସେକେଣ୍ଡ କୋଡ଼୍ ଭିତରେ କେଉଁ ୱାର୍ଡ଼ କମନ୍ ଅଛି। ଠିକ୍ ସେହିପରି LHSରେ ଫର୍ଷ୍ଟ ୱାର୍ଡ଼ ସେକେଣ୍ଡ ୱାର୍ଡ଼ ମଧ୍ୟରେ କ'ଣ କମନ୍ ଅଛି। ଯେଉଁ ୱାର୍ଡ଼ଟା ବୋଥ୍ ସାଇଡ଼୍ରେ କମନ୍ ଥିବ ସେହି ୱାର୍ଡ଼ ପାଇଁ ସେହି କୋଡ଼୍ ଲେଖାଯାଇଛି ବୋଲି ଆପଣ ଜାଣିବେ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। Using numbers for Z is equals to 2197 and R is equals to 729, how can we denote J in the code, in that code? Normally ଯେତେବେଳେ ମଧ୍ୟ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ ଦିଏ, ଆଲଫାବେଟ୍ର ନମ୍ବର ବା ନମ୍ବରରୁ ଆଲଫାବେଟ୍, ଆଲଫାବେଟ୍ର ଆମେ ସ୍କୋୟାର ବାହାର କରୁ ବା କ୍ୟୁବ୍ ବାହାର କରୁ, କିନ୍ତୁ ଏଠାରେ Z is equals to direct 2197 ଦେଇଛି। ବୁଝିପାରିଲେ କ'ଣ ଦେଇଛି? 2197 ଦେଇଛି। ତେବେ 2197 ଆସିଲା କେଉଁଠୁ? ଆସିଲା କେଉଁଠୁ? ଏଠି ଆମେ ପ୍ରଥମେ ଆମର କାମ ହେଉଛି ଜାଣିବା ଜେଡ଼୍ର କୋଡ଼୍ କ'ଣ। ଜେଡ଼୍ର କୋଡ଼୍ ହେଉଛି 26। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଦେଖିବା କି କ'ଣ 26ର ସ୍କୋୟାର ଆମର ଏଇଟା ହେଉଛି କି? 26ର ସ୍କୋୟାର ଆମର କ'ଣ ଆମେ ଜାଣିଛେ? 676।
ମୁଁ ଆପଣଙ୍କୁ କହିଥିଲି ମିନିମମ୍ 30 ପର୍ଯ୍ୟନ୍ତ ସ୍କୋୟାର୍ସ ମନେ ରଖିବାକୁ ପଡ଼ିବ ଯଦି ଶୀଘ୍ର କରିବାର ଅଛି। 676 ତ 676 ତ ହେଉନି। ବର୍ତ୍ତମାନ ଦେଖିବା କ'ଣ 26ର କ୍ୟୁବ୍ ଅଛି କି? ଏଠି ଆମର କମନ୍ ସେନ୍ସ ୟୁଜ୍ ହେଇଯିବ। 676ରେ ଯଦି ଆମେ ପୁଣି ଥରେ 26କୁ ମଲ୍ଟିପ୍ଲାଏ କରିବା, ଡେଫିନେଟଲି ମୋର୍ ଦେନ୍ 500 ସମଥିଙ୍ଗ ଆସିଯିବ, 5000 ସମଥିଙ୍ଗ ଆସିଯିବ। 2000 ଆସିବ କି ଏତେ କମ୍ କେବେ ବି? ତେଣୁ ଏହିପରି ଭାବରେ ହୋଇନାହିଁ। ସୋ ଆମର କ'ଣ ହେଇଛି ଦେଖିବା। ଜେଡ୍ is equals to ଏଠାରେ କ'ଣ ହେଇଛି? 26। 26କୁ ଏବେ ଯଦି ଆମେ କରିବା କ'ଣ, ଡିଭାଇଡ଼ ବାଇ 2, ତ କେତେ ଆସିଯାଉଛି? 13। ଏବଂ 13ର କ୍ୟୁବ୍ ଆମେ ଜାଣିଛେ 2197। ଓକେ, ଆଚ୍ଛା, ବର୍ତ୍ତମାନ ଆପଣ କହିବେ, ମ୍ୟାମ୍, ଆପଣ ସିନା ଏହି କ୍ୱେଶ୍ଚିନ୍ କହିଦେଲେ ବାଇ 2 ମଲ୍ଟିପ୍ଲାଏ 13 ହୋଇଛି, 13ର କ୍ୟୁବ୍ ହୋଇଛି 2197, ଆମେ ସେଠି ଏକ୍ଜାମ୍ରେ କେମିତି ଜାଣିବୁ? ଦେଖନ୍ତୁ, ଜାଣିବେ ଏହିପରି ଭାବରେ। ଯେତେବେଳେ ଆମର ତ ପେଡ଼୍ ବେଚ୍ରେ କୁହାହେଇଛି, ଛାଡ଼ନ୍ତୁ, ଯେତେବେଳେ ମୁଁ ଡେମୋ କ୍ଲାସ୍ ବି ଦେଇଥିଲି, ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି, ଆମକୁ କୋଡ଼ିଂ ଡିକୋଡ଼ିଂ ନମ୍ବର ସିରିଜ୍ ଏ ଦୁଇଟାକୁ ଯଦି ଇଜିଲି ସଲ୍ଭ କରିବାର ଅଛି, ଆମକୁ 2 ଠୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ପଡ଼ିବ। ଓକେ, ଏବଂ 2 ଠୁ 20 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବାକୁ ପଡ଼ିବ। ଆପଣ ବାରମ୍ବାର ଯଦି ଏଗୁଡ଼ିକୁ ପ୍ରୟୋଗ କରିବେ, ତେବେ ଆପଣଙ୍କର ଅଟୋମେଟିକ୍ ମନେ ରହିଯିବ, ଆପଣଙ୍କୁ ଘୋଷିବାକୁ ବି ଆବଶ୍ୟକ ପଡ଼ିବନି। କ'ଣ ଆପଣ କହିପାରିବେନି ଯେ କାହାର ସ୍କୋୟାର କେତେ? ଡେଫିନେଟଲି କହିପାରିବେ। ତେଣୁ ଏଠି ମୁଁ ଯେତେବେଳେ ଷ୍ଟାର୍ଟ କଲି କରିବା, Z is equals to 2197, ଜେଡ଼୍ର ମୁଁ ଫର୍ଷ୍ଟ 26 ଦେଲି। 26ର ସ୍କୋୟାର ହେଉନି କି କ୍ୟୁବ୍ ହେଉନି ମୁଁ ଦେଖିଲି, କିନ୍ତୁ ତଥାପି ମୁଁ ଜାଣିଥିଲି ଯେ 2197ଟା କାହାର କ୍ୟୁବ୍? 13ର କ୍ୟୁବ୍। ସେଠି ମୁଁ ଜାଣିପାରିଲି ଆମର 26ରୁ, ମେଇନ୍ ତ ଆମର 26 ନା, କାରଣ ଜେଡ଼୍ର ଭ୍ୟାଲ୍ୟୁ ହେଉଛି 26। 26ରୁ 13 କିପରି ଆସିପାରେ? ଡିଭାଇଡ଼େଡ଼ ବାଇ 2 କରିବା ଦ୍ୱାରା। ତାଠୁ ବି ବହୁତ ଇଜି ଲାଗିଲା ଯେତେବେଳେ ମୁଁ ଆର୍କୁ ଦେଖିଲି। ଆର୍ is equals to ଆମର କ'ଣ? 18। ଓକେ, 18କୁ ଯଦି ମୁଁ କରିବି 2 କଲି, ଏଠି ଦେଖନ୍ତୁ, 9 ମଲ୍ଟିପ୍ଲାଏ 9 କେତେ ଆସୁଛି? 81। ମଲ୍ଟିପ୍ଲାଏ 9 କରନ୍ତୁ, 9 1 za 9, 9 8 za 72। ବୁଝିପାରିଲେ? 729 ହେଉଛି 9ର କ୍ୟୁବ୍। ଯଦି ଆପଣମାନେ କ୍ୟୁବ୍ ମନେ ରଖିଥିବେ, 729କୁ ଦେଖୁ ଦେଖୁ ଆପଣ ଜାଣିପାରିବେ ଯେ ଏହା ହେଉଛି 9ର କ୍ୟୁବ୍। ତେବେ 9ର କ୍ୟୁବ୍ ଏଠି କିପରି ଭାବରେ ଆସିପାରିଲା? ଆର୍ is equals to ତ 18, 9 କିପରି ଆସିଲା? 18ରୁ 19 କିପରି ଆସିବ? ଯେତେବେଳେ ଆମେ ଡିଭାଇଡ଼େଡ଼ ବାଇ 2 କରିପାରିବା। ଏହି କ୍ଷେତ୍ରରୁ ହିଁ ମୁଁ ଜାଣିଲି। କାରଣ କ'ଣ ଦେଖନ୍ତୁ, ଯଦି ଏଠାରେ ଜେଡ୍ ପି ଟି ଏହିପରି କିଛି ଦେଇ 2197 ଦେଇଥାନ୍ତା, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିଥାନ୍ତି ଜେଡ଼୍ର ଭ୍ୟାଲ୍ୟୁ, ପିର ଭ୍ୟାଲ୍ୟୁ, ଟିର ଭ୍ୟାଲ୍ୟୁକୁ ପରସ୍ପର ସହିତ ମିଶାଇ ବା ସେମାନଙ୍କୁ ପରସ୍ପର ସହିତ ଗୁଣନ କରି ବା ସେମାନଙ୍କର ସ୍କୋୟାରକୁ ପରସ୍ପର ସହିତ ଗୁଣନ କରି। କିନ୍ତୁ ଏଠି ତ କିଛି ମଧ୍ୟ ନାହିଁ। ଏଠି ସିଧାସଳଖ ଗୋଟିଏ ହିଁ ଆଲଫାବେଟ୍ ଦେଇଛି ଜେଡ୍, ଏବଂ ଜେଡ୍ ପାଇଁ ଦେଇଛି 2197। ମୁଁ ଜାଣିଛି 2197 ହେଉଛି ଆମର 13ର କ୍ୟୁବ୍, ଜାଣିଛି 729 ହେଉଛି ଆମର 9ର cube. Okay, so Z is equals to 26 to 13 କିପରି ଆସିବ? Divided by 2। R is equals to 18 to 9 କିପରି ଆସିବ? Divided by 2। So next ଆମର କ'ଣ ସେ ପଚାରିଛି? J in that code. J ମାନେ କେତେ ଆମର? 10। ଡିଭାଇଡେଡ଼ ବାଇ 2 କଲେ କେତେ ଆସିବ? 5। ଲାଷ୍ଟ 5ର କ୍ୟୁବ୍ ଯଦି ଆମର କରିବା କେତେ ଆସିବ? 125। So answer will be 125. Okay, next ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଏଇଟା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍। ସେମିତିରେ ବି ଆପଣ coding decoding number series କରିପାରିବେ, ମୋର ବିଶ୍ୱାସ ଅଛି। A plus B means A is the brother of B. A multiply B means A is the father of B. A divide B means A is the mother of B. Which of the following means G is the son of H? କେଉଁଥିରୁ ଜଣାପଡ଼ିବ ଯେ G ହେଉଛି ସନ୍ଥିର H? Okay, start କରିବା। ପ୍ରଥମ କ'ଣ କହିଛି? ପ୍ରଥମଟି କହିଛି H। ଦେଖନ୍ତୁ, ପ୍ରଥମେ ଆମେ ଫର୍ଷ୍ଟକୁ ଟ୍ରାଏ କରିବା। H, just a minute, first then H multiply I multiply G।
ଦୁଇଟା ଯାକ ମଲ୍ଟିପ୍ଲାଏ ପଚାରିଛି। ଆମକୁ କ'ଣ କରିବାର ଅଛି? G is the son of H ଦେଖିବାର ଅଛି। ବର୍ତ୍ତମାନ ଦେଖିବା ମଲ୍ଟିପ୍ଲାଏ କେଉଁଠି ଅଛି। ଦେଖନ୍ତୁ, 2 number, A multiply B means A is the father of B। ତାମାନେ ଏଚ୍ ଫାଦର ହେବ କାହାର? ଆଇର। ସୋ ଏଚ୍ ରହିଯିବ ଅପର ଜେନେରେସନ୍ ଫାଦର, ତେଣୁ ଫିମେଲ୍, I ରହିଯିବ ନେକ୍ସଟ ଜେନେରେସନ୍। ନେକ୍ସଟ କ'ଣ କହିଛି? I multiply G. ସେହି ମଲ୍ଟିପ୍ଲାଏ ମାନେ ଆଇ ହେଇଯିବ ଫାଦର ଏବଂ ତା ତଳକୁ ରହିଯିବ ଜି। ଆମକୁ ପଚାରିଛି G is the son of H ହେବାକୁ ପଡ଼ିବ। ଅପସନ୍ ଏ ଅନୁସାରେ ଜି ଏଚ୍ର ବା ଜି ଏଚ୍ର କ'ଣ ହେଇଯାଉଛି? ଗ୍ରାଣ୍ଡ ସନ୍ ହେଇଯାଉଛି, ସନ୍ ହେଉନି। ତେଣୁ ଅପସନ୍ ଏ ଏଠାରେ ଆମର ଭୁଲ ଅଛି, ହେବନି। ଠିକ୍ ସେହିପରି ଆମେ ଦେଖିବା ଅପସନ୍ ବିକୁ। ଅପସନ୍ ବି ଆମର କ'ଣ କହିଛି? ହେଚ୍ ପ୍ଲସ୍ ଅଛି ନା, ପ୍ଲସ୍ ଜି ମଲ୍ଟିପ୍ଲାଏ I. ତ ପ୍ରଥମଟା ଆମର ପ୍ଲସ୍ ଅଛି, ପ୍ଲସ୍କୁ ଦେଖିବା। ପ୍ଲସ୍ ତ ଫର୍ଷ୍ଟରେ ଅଛି। A plus B means A is the brother of B। H plus G ମାନେ କ'ଣ ହେବ? ହେଚ୍ ହେବ ବ୍ରଦର କାହାର? ଜିର। ଠିକ୍ ଅଛି, ଆମକୁ ବାକି ଦେଖିବା ହିଁ ଆବଶ୍ୟକ ନାହିଁ। ଯଦି ଆମକୁ ପଚାରିଛି କେଉଁଥିରୁ ଜଣାପଡ଼ିବ ଯେ G is the son of H, ଏଠି ତ ସିଏ ବ୍ରଦର ହେଇଗଲା। ତ ଏଚ୍ ଜିର ବ୍ରଦର କହିଛି, ଜି କ'ଣ ହେବ? ଯଦି ଗର୍ଲ ହେଇଥିବ ଏଚ୍ର ସିଷ୍ଟର ହେଇଯିବ, ଯଦି ଜି ବୟ ହେଇଥିବ ଏଚ୍ର ବ୍ରଦର ହେଇଯିବ, କିନ୍ତୁ ସନ୍ ହେବନି। ତେଣୁ ଅପସନ୍ ବି ମଧ୍ୟ ଆମର ଏଠି ହୋଇଯାଉଛି ଭୁଲ। ନେକ୍ସଟ ଦେଖିବା ଅପସନ୍ ସି। ଅପସନ୍ ଏ ଭୁଲ ବାହାରିଲା, ଅପସନ୍ ବି ଭୁଲ ବାହାରିଲା। ନେକ୍ସଟ ଦେଖିବା option C, H division G division I। Am I right? ଦେଖନ୍ତୁ, H division G division I ଦେଇଛି। ଏଚ୍ ଡିଭିଜନ୍ ଜି, ଡିଭିଜନଟା କେଉଁଠି ଦେଇଛି? ଅପସନ୍ 3ରେ, ମାନେ କ୍ୱେଶ୍ଚିନ୍ 3ରେ ଷ୍ଟେଟମେଣ୍ଟର A is the mother of B, A is the mother of B। ତାମାନେ ଏଇଠି କ'ଣ ହେଇପାରିବ? ହେଚ୍ ହେଇପାରିବ ମଦର। ଓକେ, କାହାର? ବି ମାନେ ଏଠି କିଏ ଅଛି? ଜିର। ଓକେ, କିନ୍ତୁ ନେକ୍ସଟ ଆଉ କହିନି ଯେ ଜି ବୟ ନା ଗର୍ଲ। ଏଠି କୁହାଯାଇଛି A is the mother of B, H division G ଅଛି, ମାନେ ହେଚ୍ ହେବ ମଦର ଜିର। ଓକେ, ନେକ୍ସଟ ଦେଖିବା G division I। G division I ମାନେ ଜି ହେଇଯିବ ମଦର ଆଇର। ତ ଏଠି ଜି ହୋଇଗଲା ମଦର ତା ତଳ ଜେନେରେସନର। ତା ମାନେ କ୍ୱେଶ୍ଚିନ୍ରେ କହିଛି ଆମକୁ G is the son of H। ଏଠାରେ ଜି ହେଚ୍ର ଚାଇଲ୍ଡ ହେଉଛି, କିନ୍ତୁ ସେ ସନ୍ ହେଉନି, ଡଟର ହେଇଯାଉଛି। ତେଣୁ ଅପସନ୍ ସି ମଧ୍ୟ ଏଠି ହୋଇଯିବ ଭୁଲ। ଲାଷ୍ଟ ଅପସନ୍ ଆମର କ'ଣ ରହିଛି ଦେଖିବା। ଲାଷ୍ଟ ଅପସନ୍ ରହିଛି H multiply G plus 1। Okay, H multiply G plus 1। Multiply କେଉଁଠି ଅଛି? କ୍ୱେଶ୍ଚିନ୍ 2ରେ ଅଛି, ଷ୍ଟେଟମେଣ୍ଟ 2ରେ। Means A is the father of B। H multiply G ମାନେ କ'ଣ ହେବ? ଏଚ୍ ହେବ ଫାଦର କାହାର? ତା ତଳ ଜେନେରେସନରେ ଥିବା ଜିର। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଜିର ଜେଣ୍ଡର ଜଣା ନାହିଁ। ନେକ୍ସଟ ଦେଖିବା ଜି ପ୍ଲସ୍ I. Plus କେଉଁଠି ଅଛି? ଏଠାରେ ଫର୍ଷ୍ଟ ଷ୍ଟେଟମେଣ୍ଟରେ। A plus B means A is the brother of B। ତ ଜି ପ୍ଲସ୍ I means କ'ଣ ହେବ? ଜି ହେଇଯିବ ବ୍ରଦର ତାର ସେମ୍ ଜେନେରେସନରେ ଥିବା ଆଇର। ଏହି ଷ୍ଟେଟମେଣ୍ଟରେ ହେଚ୍ ଫାଦର ହେଉଛି, ଜି ତା ତଳ ଜେନେରେସନ୍ ଥିବା ତାର ସନ୍ ହେଉଛି। ଫିମେଲ୍ ମେଲ୍ ଜେଣ୍ଡର ବି ଏଠି ଜଣାପଡ଼ିଯାଇଛି ଜିର, ଯେହେତୁ କୁହାଯାଇଛି G is the brother of I। Okay, so question number 5ର answer ହେବ ଅପସନ୍ ଡି। ଏହିପରି ଭାବରେ ହିଁ ଆପଣଙ୍କୁ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। Suppose that a particular tiger is written as this, ମାନେ ଆପଣଙ୍କୁ ଟାଇଗର ଦେଇଛି। ଓକେ, ଏବଂ କ'ଣ କରିବାକୁ କହିଛି? Written as Q D F H S। So ଆମେ ଫର୍ଷ୍ଟ ଦେଖିବା ନମ୍ବର କ'ଣ। T for 20, 20 20 match, I know, G 7, evening 5, R for 18। ଏତିକ ତ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। କ୍ୟୁ ଫର୍ ଖତରାରୁ 17, D for 4, F for ଫିକ୍ସରୁ 6, H for ହାଇଟ୍ରୁ 8, S for 19। Okay, ଏସ୍ର ମୋର ଏତେ ଆଉ ମନେ ହିଁ ନାହିଁ, ଜଷ୍ଟ 19 ତ 19, କୌଣସି ତାର ନିମୋନିକ୍ସ ମୁଁ କିଛି ମନେ ରଖିନି। ନେକ୍ସଟ ଦେଖିବା। ଦେଖନ୍ତୁ, 20ରୁ 17 କିପରି ହୋଇପାରିବ? -3।
9ରୁ 4 କିପରି ହେଲା? -5। 7ରୁ 6 କିପରି ହେଲା? -1। 5ରୁ 8 କିପରି ହେଲା? +3। ଓକେ, ଦେନ୍ 18ରୁ 19 କିପରି ହେଲା? +1। ବର୍ତ୍ତମାନ ଏତିକ ଆମର ସିଏ ଫଲୋ କରିଛି। ଏଠି କୌଣସି ପ୍ୟାଟର୍ନ ଫଲୋ ହୋଇନି, କିନ୍ତୁ ପ୍ରଥମେ -3, then -5, then -1, ତାପରେ +3, +1। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ମାନେ ପ୍ରଥମେ କ'ଣ ହୋଇଛି? -3, -5, -1, then +3, +1। Next ଦେଖିବା ଆମର କ'ଣ ପଚାରିଛି। Then how fish will be written in the same code. Fish ଦେଖିବା। ପ୍ରଥମେ ଆମର କ'ଣ ହେଇଥିଲା? -3। ତାମାନେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? -3। ଦେନ୍ ହୋଇଥିଲା -5, ଦେନ୍ ହୋଇଥିଲା -1, ଦେନ୍ ହୋଇଥିଲା +3। ଏହି ଫର୍ମୁଲା ଆମକୁ ଫଲୋ କରିବାକୁ ପଡ଼ିବ। ସୋ ନେକ୍ସଟ ଆନ୍ସର୍ ଆମେ ଦେଖିଦେବା। ଏଫ୍ ହୋଇଥିଲା, F for 6, fix, I for no, S ହେଉଛି 19, H for height 8। 6 minus 3 କଲେ ଆମର କ'ଣ ଆନ୍ସର୍ ଆସିଯିବ? ସୋ 6 ମାଇନସ୍ 3 ଆମର କ'ଣ ଆସିଯାଉଛି? 3 ହିଁ ଆନ୍ସର୍ ଆସିବ। 9 ମାଇନସ୍ 5, 4। ଆଚ୍ଛା ଦେଖନ୍ତୁ, ତାମାନେ ଏଠି ଆମର ପ୍ରୋସେସ୍ଟି ଭୁଲ ହୋଇଯାଇଛି, କାରଣ ଯଦି 3 ହେବ ତାହେଲେ ତା'ର 3ର ଆଲଫାବେଟ୍ କ'ଣ ହେବ? ସି। କିନ୍ତୁ ଆମର ଅପସନ୍ସରେ କୌଣସି ଜାଗାରେ ମଧ୍ୟ ସି ନାହିଁ। ତାମାନେ ଯେଉଁ ପ୍ରୋସେସ୍ ଆମେ କରିବାକୁ ଗଲେ, ବର୍ତ୍ତମାନ କରି କରି ଗଲେ, ତାହା ଭୁଲ ଅଛି। ସୋ ଆମକୁ ବର୍ତ୍ତମାନ ଏଠି ନ୍ୟୁ ପ୍ରୋସେସ୍କୁ ଦେଖିବାକୁ ପଡ଼ିବ, ଅର୍ଥାତ୍ କିଛି ନୂଆ ଅନୁସାରେ ଦେଖିବାକୁ ପଡ଼ିବ କ'ଣ ଦେଇଛି, ଟାଇଗର କିପରି ଭାବରେ ହୋଇଛି। TIGER କ'ଣ ଦେଇଛି? QDFHS। ବର୍ତ୍ତମାନ ଦେଖିବା କିଛି ଗୋଟେ ନୂଆ କରି, ମାନେ ପ୍ୟାଟର୍ନକୁ ଦେଖିବାକୁ ପଡ଼ିବ I think କିଛି। ଓକେ, ଚାଲନ୍ତୁ, ଯାହା ହେଉଛି, ଯାହା ଆନ୍ସର୍ ଆସୁଛି ଦେଖିବା କ'ଣ ଆନ୍ସର୍ ଦେଇଛି। ଟି ଫର୍ ଅଛି 20, I for 9, G for 7, E for 5, evening 5, R for 18। ମୁଁ ଫର୍ କହିଦେଉଛି, ଆର୍ ପାଇଁ 18। ଖତ୍ରା 17, ଡିର 4, 17, ଡିର 4, fix 6, height 8, S 19। Okay, ବର୍ତ୍ତମାନ ଚାଲନ୍ତୁ, କିଛି ନା କିଛି କ୍ରିଏଟ୍ ତ ହେଇ ହିଁ ଯିବ, ଟ୍ରାଏ କରିବା। 20ରୁ ଆସିଛି 17, ତ ୟେସ୍, ଆମର ଠିକ୍ ଥିଲା, +3। ଆଚ୍ଛା ଦେଖନ୍ତୁ, ଏଠି ଆମେ ଏମିତି ଦେଖିପାରିବା, ଏଠି ଅଛି 20, ଏଠି ଅଛି 19। ଓକେ, ଏଠି ଅଛି 9, ଏଠି ଅଛି 8, ଏଠି ଅଛି 7, ଏଠି ଅଛି 6, ଏଠି ଅଛି 5, ଏଠି ଅଛି 4। ଆରେ ବାପରେ, ତାମାନେ ଏଠି ଲୋଚା ହୋଇଯାଇଛି। ଏଠି ଅଛି 18, ଏଠି ଅଛି 17। ତାମାନେ ସିଏ -1 ତ କରିଛି, ବଟ୍ କ୍ରସ୍ରେ ଏଇଠୁ -1, ଦେନ୍ ଏଇଠୁ -1, ଦେନ୍ 7ର ସିଧା -1, ଇଭିନିଂର -1 4। ଓକେ, ଦେନ୍ ଅଗେନ୍ 8ର -1 17। ଏପରି ଭାବରେ ସିଏ କରିଛି। ତ ଚାଲନ୍ତୁ ଆମେ ବି କରିବା, ଦେଖିବା କ'ଣ ହେଉଛି। ଫିଶ୍ କହିଛି ନା, FISH, fish, F 6, 9, 19, then 8। ଯଦି ଆମେ ଏଇଟାକୁ ଲାଷ୍ଟକୁ ଆଣିବା, 6ରୁ -1, ଜଷ୍ଟ ମିନିଟ୍, ମୁଁ ଟିକେ ନେଇଯାଉଛି ସ୍ଲାଇଡ଼। 6ରୁ -1 କଲେ ଆସିଯିବ 5 ଏବଂ 5 ପାଇଁ ହେବ ଇ, ଇଭିନିଂ 5। ଦେନ୍ ଆମର ଏଚ୍ ପାଇଁ ସାଇଡ଼୍କୁ ଆସିବ, ଏଚ୍ ସାଇଡ଼୍କୁ ଆସିଲେ ଏଚ୍ରେ ଆସିବ 7, 7 ପାଇଁ ହୋଇଯିବ ଜି। ତାମାନେ ଆରମ୍ଭଟା ଜି ହୋଇଥିବ, ଲାଷ୍ଟଟା ଇ ହୋଇଥିବ। କିଏ କିଏ ଅଛି ଦେଖନ୍ତୁ। ପ୍ରଥମଟା ଜି ଅଛି କିନ୍ତୁ ଲାଷ୍ଟ ଏଚ୍ ନାହିଁ, ତ କଟିଗଲା। ସେକେଣ୍ଡଟା ହୋଇପାରେ। ଥାର୍ଡ଼ ଆରମ୍ଭଟା ଜି ଅଛି, ଲାଷ୍ଟଟା ଏଚ୍ ଅଛି, ତ କଟିଯିବ। ଫୋର୍ଟାରେ ମଧ୍ୟ ଆରମ୍ଭ ଜି, ସେକେଣ୍ଡ ଇ ଅଛି, ଫାଇଭଟା ପୁଣି କଟିଗଲା। ତା ମାନେ ଏଠି ଆମର ଅପସନ୍ 2 କିମ୍ବା ଅପସନ୍ 4 ଆନ୍ସର୍ ହେଇପାରେ। ସୋ ଦେଖିଦେବା, ଏଠି ତ ଆଉ କିଛି ସିଧା ନାହିଁ, ତ ମାନେ ଏଠି ଆଉ ମଝିରେ କିଛି ନାହିଁ, 5 ନାହିଁ, ତ 9ର ଏଠି ରହିଯିବ 8, ଏଇ 19 ରହିଯିବ 18। 18 ମାନେ ଆର୍ ଏବଂ 8 ମାନେ ହେଚ୍। ଆର୍ ହେଚ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ 2ରେ ଅଛି।
ଦେଖିପାରିଲେ? ଅପସନ୍ 2ରେ ଅଛି। ଓକେ, ଲେଖିଦେଉଛି FISH। F ପାଇଁ -1 ହୋଇଥିଲା ଇ, ଏଚ୍ ପାଇଁ -1 ହୋଇଥିଲା ଜି, ଏସ୍ ପାଇଁ -1 ଆର୍, I ପାଇଁ -1, I ପରେ କ'ଣ ଥିଲା? ଆଇ ତ 9, 9 ପରେ -1 କଲେ 8, 8 ମାନେ H. Okay, GRHE। So option 2 ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍? ଆପଣଙ୍କୁ ଟିକେ ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କିପରି ଭାବରେ ଟିକେ ଆମେ ଯେପରି ପ୍ୟାଟର୍ନକୁ କୌଣସି ନ ଧରି ଡାଇରେକ୍ଟ ପ୍ଲସ୍ ମାଇନସ୍ରେ କରିଦେବାକୁ ବସିଲେ, କିନ୍ତୁ ଅପସନ୍ରେ ହିଁ ଆନ୍ସର୍ ନାହିଁ। ବେଳେବେଳେ ଏମିତି ହୋଇ ବି ମଧ୍ୟ ଯିବ। ଆପଣଙ୍କୁ ଟିକେ କେୟାରଫୁଲି କରିବାର ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି। AMB। ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍କୁ ନା କିପରି ସଲ୍ଭ କରିବେ, ୟାକୁ ଆପଣ ଯଦି କଲମ୍ କରି ଲେଖିଦେବେ ତାହେଲେ ଇଜି ଲାଗିବ। CLB, ଏ ମାନେ କ'ଣ କୁହନ୍ତୁ? 1, ଏମ୍ ମାନେ 13, ବି ମାନେ 2, ସେକେଣ୍ଡର ସିଟା କ'ଣ 3, ଏଲ୍ ହେଉଛି 12 ଏବଂ ବି ହେଉଛି 2। ଏହିପରି ଭାବରେ ଯଦି ଆପଣ ଲେଖିଦେବେ ତାହେଲେ କରିବା ବେଳେ ଆମକୁ ଟିକେ ଇଜି ଲାଗିବ। ନେକ୍ସଟ ଅଛି BKC। BKC, B ମାନେ ଆସିଗଲା 2, କେ ହେଉଛି ଆମର 11 ଏବଂ ସି ହେଉଛି 3। ଆଗେନ୍ ଦେଖିବା DJC। D ମାନେ 4, ଜେ ହେଉଛି 10, ସି ହେଉଛି 3। ଓକେ, ସୋ ଏଠି ଆମେ କ'ଣ ଦେଖିଲେ? ପ୍ୟାଟର୍ନ ଆମେ କ'ଣ ଲଗେଇ ପାରିବା, ୟୁଜ୍ କରିପାରିବା? 1ରୁ +2 ହୋଇ +3 ହେଲା, +3ରୁ -1 ହୋଇ +2 ହେଲା, +2ରୁ ପୁଣି +2 ହୋଇ 4 ହେଲା। ତା ମାନେ 4ରୁ କ'ଣ ହେବ? -1 ହେବ। 4ରୁ ଯଦି ଆମେ -1 କରିଦେଉଛେ ତାହେଲେ 3, 3 ମାନେ ଆମର କ'ଣ ହେଇଯିବ? ସି। ଓକେ, ନେକ୍ସଟ 13ରୁ 1 କମ୍ 12, 12ରୁ 1 କମ୍ 11, 11ରୁ 1 କମ୍ 10। ବୁଝିପାରିଲେ? ସୋ ନେକ୍ସଟଟା କ'ଣ ହେବ? 10ରୁ 1 କମ୍ ହେବ 9। ତ ଏଠି ଆମେ ଲେଖିଦେବା 9। 9 ମାନେ ଆମର ଆସିଯାଉଛି ଆଇ। ତ ଅବଭିୟସଲି ଆପଣ ବୁଝି ସାରିଥିବେଣି, ସି ପାଖରେ ଆଇ କେଉଁଠି ଅଛି? ଏଠି ଅଛି। ସି ପାଖରେ ଜେ ତ ଭୁଲ ହେବ, ସି ପାଖରେ I, I ପାଖରେ ଡି, ଲାଷ୍ଟ ଅପସନ୍। ପୁଣି ଦେଖିଦେବା, ଏଠି 2 2 3 3, ତାପରେ କ'ଣ ଆସିବ? 4 4, 4 ମାନେ କିଏ? ଡି। ସୋ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି। ଯଦି ଏହିପରି ଭାବରେ ଆପଣ କଲମ କରି ଲେଖିଦେବେ ତଳକୁ ତଳକୁ, ଆପଣଙ୍କୁ ପ୍ଲସ୍ ମାଇନସ୍ କରିବାରେ ଇଜି ବା ଆପଣଙ୍କୁ ଡାଇରେକ୍ଟ ପ୍ୟାଟର୍ନଟା ଆସିଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। 8 ମଧ୍ୟ ଆମେ ଏକ୍ଜାକ୍ଟଲି ସେମିତି ହିଁ କରିବାକୁ ଚେଷ୍ଟା କରିବା। ପ୍ରଥମେ କ'ଣ ଅଛି? ZCF। So Z ଆମର କ'ଣ? 26, C 3, F ହେଉଛି 6। ନେକ୍ସଟ YBE। ଦେନ୍ ଦେଖିବା YZ ମାନେ କ'ଣ? 25, B 2, evening 5। Next ହେଉଛି XAD। X ମାନେ କ'ଣ ଆମର? 24, ଏ ହେଉଛି 1, ଡି ହେଉଛି 4। ଓକେ, ମୁଁ ଟିକେ ଏଟାକୁ ସ୍ଲାଇଡ୍ କରିବାକୁ ଟ୍ରାଏ କରୁଛି, କଟିଗଲା। ଏ ହେଉଛି 1, ଡି ହେଉଛି 4। XAD ପରେ ଆମର ଅଛି WZC। W ହେଉଛି 23। ରିମେମ୍ବର, 23 ଏଜ୍ରେ ଫର୍ଷ୍ଟ ଟାଇମ୍ ୱାଚ୍ ପିନ୍ଧିଥିଲେ, ଏହାକୁ ମନେ ରଖିବେ। ଏମିତି ହୁଏନି ଆଜିକାଲି ତ 5, 6, 7, 8 କ୍ଲାସ୍ରୁ ବି ସମସ୍ତେ ପିନ୍ଧନ୍ତି, ବଟ୍ ଯେତେବେଳେ ଆମେ ଚାଇଲ୍ଡହୁଡ଼୍ରେ ଥିଲୁ ନା ବା ଆମେ ୟଙ୍ଗ ଏଜ୍ରେ ଥିଲୁ, ସେତେବେଳେ 23 ଏଜ୍ରେ ଯାଇକି ଆମକୁ ୱାଚ୍ ମିଳୁଥିଲା। ସୋ 23, ଜେଡ଼୍ ହେଉଛି ଆମର କ'ଣ? 26, ଦେନ୍ ସି ହେଉଛି 3। ଏଠି ଆମେ ଟ୍ରାଏ କରିବା 26ରୁ 25, -1, -1 24, -1 23। ସୋ ନେକ୍ସଟଟା କ'ଣ ଆସିବ? 22। 22 ଯଦି ଆସିଲା ତା ମାନେ ଆମର ଆନ୍ସର୍ କ'ଣ ହେଇଯାଉଛି? ଭି। କାରଣ ଆମେ ଜାଣିଛେ UV Yuvraj 21, 22 ଏଜ୍ରେ ସିଏ ମ୍ୟାଚ୍ ଖେଳିବାକୁ ଆସିଥିଲେ। ସୋ ଯଦି ଆମର ଭିକୁ ଦେଖିବା, ଲାଷ୍ଟ ଦୁଇଟି ଅପସନ୍ ତ କଟିଯାଉଛି। ନେକ୍ସଟ 3 2 1, 1 ପରେ ଆପଣମାନେ କହିବେ 0 ଆସିବା କଥା। ନାଇଁ, 0 ଆମେ ନମ୍ବରରେ ଆଣିପାରିବାନି। ଯଦି ଆମେ ଆଲଫାବେଟ୍ରେ ଦେଖିବା, ଏର ପଛକୁ କିଏ ଅଛି? ପୁଣି ଜେଡ୍ ହିଁ ଅଛି। ତେଣୁ ଆମକୁ ଏଠାକୁ ଜେଡ୍ର ପଛକୁ ଆସିବାକୁ ପଡ଼ିବ। ଜେଡ୍ର ପଛ ମାନେ 25 ଏବଂ 25 ମାନେ ଆମର କିଏ? ୱାଇ। ତା ମାନେ ଅପସନ୍ ଏ ମଧ୍ୟ ଏଠି କଟିଯାଉଛି। ଲାଷ୍ଟ ଦେଖିବା, 6, 5, 4, 3, obviously 2। 2 ମାନେ କିଏ? ବି। ସୋ ଆନ୍ସର୍ ହେଇଯିବ ଅପସନ୍ 2, ଭି ୱାଇ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9. Kevin, Joseph and Nichols are three brothers. If the following statement all are true, which of them is, then ଆଉ ଦେଖାଯିବ, okay, which of them is youngest? Youngest କିଏ ବୋଲି ପଚରାଯାଇଛି। କିଏ କିଏ ବ୍ରଦର ଥିଲେ ଦେଖନ୍ତୁ, Kelvin, Joseph and Nichols. So first statement, Kelvin is the oldest, ମାନେ ମୁଁ ଏଠି ଲେଖିଦେଉଛି ସବୁଠୁ ବଡ଼ କିଏ? Kelvin. Nichols is not the oldest. Nichols oldest ନୁହଁ। କିପରି ଓଲ୍ଡେଷ୍ଟ ହେବ? କେଲଭିନ୍ ତ ସବୁଠୁ ଓଲ୍ଡେଷ୍ଟ ହୋଇସାରିଛି। Okay, next, Joseph is not the youngest. Joseph youngest ନୁହଁ, ତାମାନେ ଜୋସେଫ ସବୁଠୁ ସାନ ନୁହଁ, ନିକୋଲ ସବୁଠୁ ବଡ଼ ନୁହଁ। ଏହାର ଅର୍ଥ ହେଉଛି ସବୁଠୁ ବଡ଼ କେଲଭିନ୍, ମଝିଆ ବା ମିଡିଲରେ ଯେଉଁ ବ୍ରଦର ଅଛି ସିଏ ହେଉଛି ଜୋସେଫ ଏବଂ ସବୁଠୁ ସାନ ବ୍ରଦର କିଏ ହେଉଛି? ନିକୋଲ୍ସ। ଓକେ, ସୋ ଆମର କ୍ୱେଶ୍ଚିନ୍ କ'ଣ ପଚାରିଛି? Which of them is the youngest? Youngest କିଏ ହେଇଯାଉଛି? ନିକୋଲ୍ସ। ସୋ ଆନ୍ସର କ'ଣ ହେଇଯିବ? Option C, Nichols. Question number 10 ଦେଖିବା। ଆପଣମାନେ ଟେନସନ୍ ନେବେନି, ଭାବିବେନି କେବଳ ଆମେ କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚିନ୍ ଆପଣଙ୍କୁ ରଖିଦେଲୁ। ଓକେ, ଆମେ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ବି ଦେଲୁ ଏବଂ ଆଗକୁ ରେସିଓ ପ୍ରପୋର୍ସନ୍ ଆଣ୍ଡ ଆମର ବ୍ଲଡ଼ ରିଲେସନ୍ ଡାଇରେକ୍ସନ୍ କ୍ୱେଶ୍ଚିନ୍ ବି ରହିଛି। ଦେଖିବା question number 10. In a basket of apples, 12% of them are rotten. Rotten ମାନେ ପଚିଯିବା, ଖରାପ ହେଇଯିବା। And 66 are in good condition. Point କରନ୍ତୁ, ରଟେନ୍ ଯେତିକ ଖରାପ ହେଇଯାଇଥିବା ଅଣ୍ଡାର ପରସେଣ୍ଟେଜ୍ ଦେଲା, କିନ୍ତୁ ଗୁଡ୍ କଣ୍ଡିସନରେ ଥିବା ଅଣ୍ଡାର ନମ୍ବର ଦେଲା 16, 66. Okay, so what is the question? Find the total number of apples in the basket. Basket ରେ ଟୋଟାଲ କେତେଟା ଆପଲ୍ ଥିଲେ? ସୋ ଇଜି, ସବୁଠୁ ଇଜି କ'ଣ ରହିବ? ଫର୍ଷ୍ଟ ଆମେ ନେଇଯିବା, ମନେକର ଆପଲ୍ କେତେଟା ଥିଲେ? ଏକ୍ସଟା ଆପଲ୍ ଥିଲେ। ଓକେ, ବର୍ତ୍ତମାନ ଦେଖନ୍ତୁ, ଖରାପ ଆପଲ୍ର ପରସେଣ୍ଟେଜ୍ ଦେଇଛି, ଖରାପ ଆପଲ୍ର ପରସେଣ୍ଟେଜ୍ 12, ତା ମାନେ ଭଲ ପରସେଣ୍ଟେଜ୍ର ଆପଲ୍ କେତେ ହେବ? 100ରୁ ଯଦି 12% ଖରାପ ଅଛି, ସେତିକୁ ମାଇନସ୍ କରିଦେଲେ ଆମର ଯାହା ଆସିବ ସେଇଟା ହେଇଯିବ ଭଲ ଅଣ୍ଡାର ପରସେଣ୍ଟେଜ୍। ଏବଂ ଆମେ 100ରୁ 12କୁ ମାଇନସ୍ କଲେ ଆମର କେତେ ଆସିଯାଉଛି? 88%। 88% ଆମର ହେଉଛି ଭଲ ଅଣ୍ଡାର ପରସେଣ୍ଟେଜ୍। ଓକେ, ତା ମାନେ ଦେଖିବା ଏଠାରେ ଏଇ ସିଏ କ'ଣ କହିଛି, ଏଇଟା ଟୋଟାଲଟା 88% କାହା ସହିତ ସମାନ? 66 ସହିତ ସମାନ କହିଛି। ତାମାନେ ଆମେ ବାହାର କରିବା 88%ଟା କେତେ? 88 ପରସେଣ୍ଟେଜ୍ ଅଫ୍ ଏକ୍ସ, କାରଣ ଆମେ ଟୋଟାଲକୁ କେତେ ନେଇଛେ? ଏକ୍ସ ବୋଲି, ବାଇ 100 କରିବା। ତ କେତେ ଆସିଗଲା ଆମର? 88 ଏକ୍ସ ବାଇ 100 ଏତିକି ଆସିଗଲା ନା? ବର୍ତ୍ତମାନ ଦେଖନ୍ତୁ, ସୋ ଏଇଟା ଯେଉଁ ଆସିଲା 88 ଏକ୍ସ ବାଇ 100, ଏଇଟା କେତେ ବୋଲି ସିଏ କହୁଛି? ଏଇଟା ହେଉଛି ଗୁଡ୍ ପରସେଣ୍ଟେଜଟା, ମାନେ ଗୁଡ୍ ଅଣ୍ଡାର ଯେଉଁ ଆମର ବାହାରିଲା ଗୁଡ୍ ଅଣ୍ଡାର ପରସେଣ୍ଟେଜ୍, ସେଇଟା କେତେ ଆସିଲା? 66। ଓକେ, ପରସେଣ୍ଟେଜଟା 66। ଯଦି ଆମେ ଏଠି 100କୁ ଟ୍ରାନ୍ସଫର୍ କରିଦେବା ଆର୍ ଏଚ୍ ଏସ୍କୁ, କ'ଣ ହେଇଯିବ? 88 x is equals to 6600. Okay, multiply କରିଦେଲେ ହେଇଗଲା। ନେକ୍ସଟ ଦେଖିବା, x is equals to 6600 by 88. 88 ଏପଟେ ଏଲ୍ ଏଚ୍ ଏସ୍ ଥିଲା, ଟ୍ରାନ୍ସଫର୍ ହେଲେ କ'ଣ ହେଲା? ଆର୍ ଏଚ୍ ଏସ୍କୁ ଆସିଯିବ। ଏକ୍ସ ସହିତ ମଲ୍ଟିପ୍ଲିକେସନ୍ ଥିଲା, ଏପଟେ ଆସିବେ ଡିଭିଜନ୍ ହୋଇଯିବ। ସୋ ଏଠି ଆମେ ଡିଭାଇଡ଼ କରିଦେବା, 11 eights are 88, 11 six are 66, 0 0, କ'ଣ ବାହାରିଲା? 600 ବାଇ 8 କରିବା। 8 ones are 8, 8 sevens are 56, 4 ରହିଲେ 0, 8 fives are 40, ସୋ ଆମର ଆନ୍ସର୍ କ'ଣ ଆସିଲା? ଏକ୍ସ, ମାନେ ଟୋଟାଲ୍ ନମ୍ବର ଅଫ୍ ବାସ୍କେଟ୍ରେ କେତେ ଥିଲା? 40ଟା, କ୍ଷମା କରିବେ, 75 ଆସିଲା। 75 ଆସିଲା ନା? ଯେତେବେଳେ ଆମେ 600କୁ 8ରେ ଡିଭାଇଡ଼ କଲେ ଆମର କ'ଣ ଆସିଲା? 8 1 8, 8 ସତା 56, କେତେ ରହିଲା? 4, 4 0 0, 40, 40ରେ 8 ପଞ୍ଚା 40। ସୋ ଆନ୍ସର୍ କେତେ ଆସିଲା? 75। ତାର ଅର୍ଥ ଟୋଟାଲ୍ ନମ୍ବର ଅଫ୍ ଆପଲ୍ସ ଆମର ବାସ୍କେଟ୍ରେ କେତେ ଥିଲା? Option D, 75ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In an examination 300 students appeared. 300 student ପରୀକ୍ଷା ଦେଇଥିଲେ। ଆଉଟ୍ ଅଫ୍ these, ସେମାନଙ୍କ ମଧ୍ୟରୁ 28 got first division, 54 got second division and the remaining just passed. 28% first ଡିଭିଜନରେ pass କଲେ, 54% ସେକେଣ୍ଡ ଡିଭିଜନରେ ପାସ୍ କଲେ ଏବଂ ଯେଉଁମାନେ ବଳକା ରହିଗଲେ ପରସେଣ୍ଟେଜ୍, ସେମାନେ ଜଷ୍ଟ ପାସ୍ କଲେ। Then assuming that no students failed, କେହି ମଧ୍ୟ ଫେଲ୍ ହେଇନାହାନ୍ତି, find the number of students who was just pass. ଯେଉଁମାନେ କେବଳ ପାସ୍ ହେଲେ ସେମାନଙ୍କର ପରସେଣ୍ଟେଜଟା ବା ନମ୍ବରଟା, ନମ୍ବର ପଚାରିଛି, ପରସେଣ୍ଟେଜ ପଚାରିନି। ସୋ ପ୍ରଥମେ ଆମେ ବାହାର କରିବା କ'ଣ? 20। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଥିଲେ? 300। 300ରୁ 28% ଆମର ଫର୍ଷ୍ଟ ଡିଭିଜନରେ ପାସ୍ ହେଇଗଲେ। ସୋ ଆମକୁ ବାହାର କରିବାକୁ ପଡ଼ିବ 28 percentage of 300। Percentage ମାନେ ଆମେ ମଲ୍ଟିପ୍ଲାଏ କରିବା ବାଇ 100। 00 00 କଟ୍ ହେଇଗଲା। 28 ମଲ୍ଟିପ୍ଲାଏ 3 ଦେଖନ୍ତୁ, 3 ଅଷ୍ଟା 24, 4 ରଖି 2, 3 ଦୁଗୁଣେ 6, 7 8, କେତେ ଆସିଲା? 84। ତାର ଅର୍ଥ 300 ଜଣ ଷ୍ଟୁଡେଣ୍ଟରୁ 84 ଜଣ ଷ୍ଟୁଡେଣ୍ଟ ଫର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଓକେ, ବର୍ତ୍ତମାନ ଆମର 28 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, 54 ଜଣ ଷ୍ଟୁଡେଣ୍ଟ ସେକେଣ୍ଡ ଡିଭିଜନ କରିଛନ୍ତି। କେତେଠୁ କେତେର ଟୋଟାଲ ଷ୍ଟୁଡେଣ୍ଟ ସଂଖ୍ୟା କେତେ? 300 ହିଁ। ସେଥିରୁ 54 ଜଣ ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି। ତାମାନେ ଆମେ ଏଠାରେ ମଧ୍ୟ ଆମକୁ ବାହାର କରିବାକୁ ପଡ଼ିବ 54% of 300 by 100, 0 0, କେତେ ରହିଲା? 54 ଗୁଣନ 3, 3 ଚଉକୁ 12, 2 ରଖି 1, 3 ପଞ୍ଚା 15, 1 16। କେତେ ଆସିଲା? 162। ସୋ ଏଠି ଯଦି ଆମେ ଦେଖିବା, ଆମେ କ'ଣ ଦେଖିଲେ ଯେ 84ଟା ଫର୍ଷ୍ଟ ଡିଭିଜନ ହେଇଥିଲେ ଏବଂ 162 ଫର୍ଷ୍ଟ ଡିଭିଜନ କେତେ ହେଲେ ଦେଖନ୍ତୁ, 84। ସେକେଣ୍ଡ ଡିଭିଜନ କେତେ ହେଲେ? 162। ସିଏ ପଚାରିଛି କେହି ମଧ୍ୟ ଫେଲ୍ ଯଦି ହୋଇନାହାନ୍ତି, ତେବେ ଜଷ୍ଟ ପାସ୍ କିଏ ହୋଇଛନ୍ତି? ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଥିଲେ? 300। ସେମାନଙ୍କରୁ ଫର୍ଷ୍ଟ କେତେ ଜଣ ହେଲେ? 84। ପ୍ଲସ୍ ସେକେଣ୍ଡ କେତେ ଜଣ ହେଲେ? 162। ଯଦି ଆମେ ସେମାନଙ୍କର ମାଇନସ୍ କରିଦେବା ମାର୍କକୁ 300ରୁ, ତେବେ ଆମକୁ ଜଷ୍ଟ ପାସ୍ ବାଲା ମିଳିଯିବ। ତ ଦେଖିବା ଆମେ କ'ଣ ହେଉଛି। 162 ପ୍ଲସ୍ 84, 4 2 6, 8 6 14, 4 ରଖି 1, 1 2। ଓକେ, କେତେ ଆସିଲା? 246। ସୋ 246 ଏ ଦୁଇଟା ପ୍ଲସ୍ କଲେ ଆସିଲା, ରାଇଟ୍ ଆନ୍ସର୍ ନୁହଁ। ବର୍ତ୍ତମାନ କରିବା ଟୋଟାଲ୍ ନମ୍ବରରୁ ଏତିକି ଜଣ ପିଲା ଫର୍ଷ୍ଟ ଆଉ ସେକେଣ୍ଡ ଡିଭିଜନରେ ପାସ୍ ହେଇଛନ୍ତି। ମାଇନସ୍ କରିଦେବା 246, 10ରୁ 6 ଗଲେ 4, 9, 9ରୁ 4 ଗଲେ 5। ଓକେ, ଆନ୍ସର୍ ଆସିଲା 54। ସୋ ଟୋଟାଲ୍ 54 ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଓନ୍ଲି ପାସ୍ ହେଇଛନ୍ତି ବା ଜଷ୍ଟ ପାସ୍ ହେଇଛନ୍ତି। Option C clear. ଚାଲନ୍ତୁ, ଏହିପରି ଭାବରେ କ୍ୱେଶ୍ଚିନ୍, ମୁଁ କ୍ୱେଶ୍ଚିନ୍କୁ ଟିକେ ଜୁମ୍ କରିଦେଉଛି। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ଜୁମ୍ ହୋଇଗଲା। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିବେ, କ୍ୱେଶ୍ଚିନ୍କୁ ଦେଖିବେ ଏବଂ ଆନ୍ସର୍କୁ ବାହାର କରିପାରିବେ। ଷ୍ଟାର୍ଟ ଦେଖିବା କ୍ୱେଶ୍ଚିନ୍ ଆପଣ କଲେ ଆମେ ଆନ୍ସର୍ କରିବା। Start. In an election, candidate A, candidate ଯିଏ ଏ ଥିଲେ ତାଙ୍କୁ କ'ଣ ମିଳିଲା? 75% of the total valid votes. ଯେତିକ ବି ଭ୍ୟାଲିଡ୍ ଭୋଟ୍ସ ଥିଲା ସେଥିମଧ୍ୟରୁ 75 ମିଳିଲା। 75% ତାଙ୍କୁ ମିଳିଲା। କାହାକୁ? କ୍ୟାଣ୍ଡିଡେଟ୍ ଏକୁ।
If 15% of the total votes were declared invalid, ଏଠି ଦେଖାଯାଉନି ହୁଏତ, ଏକୁ ଯେତିକ ବି ଭ୍ୟାଲିଡ୍ ଭୋଟ୍ ଥିଲା ସେଥିରୁ 75% ଏକୁ ମିଳିଲା। 15% of the total votes were declared invalid. ଯେତେ ଭୋଟ୍ ଆସିଥିଲା ସେତିକରୁ 15%କୁ ଇନଭ୍ୟାଲିଡ୍ ବୋଲି ଡିକ୍ଲେୟାର କରାଗଲା। ତେବେ ଆପଣ ଭ୍ୟାଲିଡ଼ିଟି କିପରି ବାହାର କରିପାରିବେ? ଟୋଟାଲରୁ ଇନଭ୍ୟାଲିଡ଼କୁ ମାଇନସ୍ କଲେ ହିଁ ଆପଣ ଭ୍ୟାଲିଡ୍ ଭୋଟ୍ସ ବାହାର କରିପାରିବେ। Okay, the total number of vote is this one. Find the number of valid votes polled in favor of candidate A. So ଏଠି ଆନ୍ସର ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭୋଟ୍ସ କେତେ? 560000। ଏଥିମଧ୍ୟରୁ ଇନଭ୍ୟାଲିଡ୍ ଭୋଟ୍ସ କେତେ? 15%। ତା ମାନେ ଏଥିରୁ ଆମକୁ 15% ବାହାର କରିବାକୁ ପଡ଼ିବ। ବାହାର କରିଦେଲେ କେତେ ଆସିଲା? 5600 multiply 15। So ଆମେ କରିଦେବା 56 multiply 15, 00 ଆମର ସାଇଡ଼୍ରେ ଥାଉ। 1500 90, 15 ପଞ୍ଚା 75, 0, 9 5 14, 4 ରଖି 1, 1 1 2, ସରି, 7 1 8, ଏଇଟା ସେଭେନଟା, ଓକେ, 75। ସୋ 840, 00କୁ ଏଡ଼୍ କରିଦେଲେ କ'ଣ ହେଇଗଲା? 84000। ଠିକ୍ ଅଛି। ସୋ ଆମର ଟୋଟାଲ୍ ନମ୍ବର ଅଫ୍ ଭୋଟ୍ କେତେ ଥିଲା? 560000 ଏଠି ଅଛି ଦେଖନ୍ତୁ। ଏଥିରୁ ଆମର ଇନଭ୍ୟାଲିଡ଼ କେତେ ହେଇଗଲା? 84000 ଇନଭ୍ୟାଲିଡ଼ ହେଇଗଲା, ମାନେ ଏତିକଟା ଆମର କାଉଣ୍ଟ ହେବନି। ତ ମାଇନସ୍ କରିଦେବା, କେତେଟା କାଉଣ୍ଟ ହେବ? 0 0 0, 10, 10ରୁ 4 ଗଲେ 6। ଏଠି ଅଛି କେତେ? 15, 15ରୁ 8 ନା, 8 ଗଲେ କେତେ ରହିବ? 3 2 5, 56, 56,000। ଏବଂ ଆଚ୍ଛା, ଏଠି ଅଛି ନା ଆହୁରି, ଭୁଲ ହେଇଗଲା ନା, ଏଠି ରହିଲା 15, ଏଠୁ ଯାଇଛି 15, ୟେସ୍, 7 ରହିବ, 7 8 15 ନା, କ୍ଷମା କରିବେ। ସୋ ଏଠି ଅଛି 5, 5 minus 8 is equals to 15 minus 8 is equals to କେତେ ରହିଯିବ? 7। ସୋ ଏଠି 1 ଯାଇଛି, 1 ଚାଲିଗଲା, ଆମର ରହିଗଲା 4, 476000। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଆମେ କ'ଣ ରଖିଲେ କି ଯେତେ ଜଣ ଭ୍ୟାଲିଡ୍ ଭୋଟ୍ ଅଛି ସେଇଟା ହେଉଛି କ'ଣ ଦେଖିଥିଲେ? 4 ଦେଖିଥିଲେ, ଦେନ୍ 7 6, ଆଉ କ'ଣ ଥିଲା? 000। ଓକେ, ଏତିକ ହେଉଛି ଭ୍ୟାଲିଡ୍ ଭୋଟ୍। ଏତିକ ଭ୍ୟାଲିଡ୍ ଭୋଟ୍ରୁ 75% ଭୋଟ୍ କାହାକୁ ମିଳିଛି? ଏକୁ। ସୋ ବର୍ତ୍ତମାନ ଆମର କାମ ହେଉଛି ଏହାର 476000, ଏଇ 000ର ଆମେ ବାହାର କରିବା 75%। କ୍ଲିଅର୍? ଡବଲ୍ ଜିରୋକୁ ଡବଲ୍ ଜିରୋ କଟ୍ ହେଇଗଲା, ରହିଲା 4760 ମଲ୍ଟିପ୍ଲାଏ 75। ବାବରେ, ବହୁତ ବଡ଼ଟା। 4760 ଥିଲା, ମଲ୍ଟିପ୍ଲାଏ କେତେ ଥିଲା? 75। ଚାଲନ୍ତୁ କରିବା, ଆପଣ କରିକି ଦେଖନ୍ତୁ। ଠିକ୍ ଅଛି। କରିକି ଆମେ ଯଦି ଏଠି ଦେଖିବା, just a minute, 5 0 0, 5 6 30, 0 ରଖି 3, ଓକେ, 5 7 35, 3 38, 8 ରଖି 3, 5 20, 3 23, 23800। ନେକ୍ସଟ ଦେଖିବା ସେଭେନର, 7 0 ରହିବ 0, 742, 2 ରଖି 4, 7 7 49, 49 4 53, 3 ରଖି 5, 7 ଚଉକୁ 28, 28 8 5 13, ମାନେ 28 33। Okay, then 0 0, 8 plus 2 10, 0 3 3 6 1 7, 3 2 5 1 3। ଦେଖନ୍ତୁ କ'ଣ ଆନ୍ସର୍ ଆସିଲା ଆମର। ଆନ୍ସର୍ କ'ଣ ଆସିଲା? 357000। କେଉଁଠି ଅପସନ୍ ଅଛି? Option A. Option A ହେଉଛି ରାଇଟ୍ ଆନ୍ସର୍। 35700, ଏତିକି ଭୋଟ୍ ମିଳିଛି କ୍ୟାଣ୍ଡିଡେଟ୍ ଏକୁ। କ୍ଲିଅର୍? ପୁଣି ଥରେ ସର୍ଟଲି କହିଦେଉଛି। ସିଏ ଦେଇଥିଲା କି ଟୋଟାଲ୍ ଏତିକ ଆମର ଭୋଟ୍ ହେଇଛି, ଏତିକ ଭୋଟ୍ରୁ 15% ଭୋଟ୍କୁ ଇନଭ୍ୟାଲିଡ଼ କରାଯାଇଛି। କେମିତି ଜାଣିବା କେତେ ନମ୍ବର? ଏହାର 15% ବାହାର କରିଦେଲେ।
ଯେଉଁ ନମ୍ବର ଆସିଲା ସେଥିକୁ ଯଦି ଟୋଟାଲରୁ ମାଇନସ୍ କରିଦେଲେ, ତାହେଲେ ଟୋଟାଲ ନମ୍ବରରୁ ଇନଭ୍ୟାଲିଡ଼କୁ ମାଇନସ୍ କରିଦେଲେ ତ ଯେତିକ ରହିଲା ସେତିକ ଆମର ଭ୍ୟାଲିଡ଼ ଭୋଟ୍ସ। ସେହି ଭ୍ୟାଲିଡ଼ ଭୋଟ୍ ମଧ୍ୟରୁ 75% ଏକୁ ମିଳିଛି। ତ ଭ୍ୟାଲିଡ଼ ଭୋଟ୍ର ନମ୍ବର ଜାଣିଦେଲେ, 75% ଜାଣିଦେଲେ, ତେଣୁ କେତେଟା ଭୋଟ୍ ଏକୁ ମିଳିଛି ଆମର ଜାଣିବା ସହଜ। ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A shopkeeper bought 600 oranges and 400 bananas. He found 15% of oranges and 18% of bananas were rotten. ଗୋଟେ ସପକିପର 600 ଅରେଞ୍ଜ କିଣିଲେ ଏବଂ 400 ବାନାନା କିଣିଲେ। ସେଥିମଧ୍ୟରୁ 15% ଅରେଞ୍ଜର 15% ମାନେ 600ର 15% ଖରାପ ଏବଂ 400ର 8% ଖରାପ। Okay, find the percentage of fruits in good condition. Good କଣ୍ଡିସନରେ କେତେଟା ଫ୍ରୁଟ୍ ଅଛି, ଫାଇଣ୍ଡ the percentage ପଚାରିଛି, ନମ୍ବର ବି ପଚାରିନି। Find the percentage of fruit କେତେ ଖରାପ ପଚାରିଛି, percentage of fruit good condition ପଚାରିଛି। ତାମାନେ ଖରାପ ଯେତେଟା ହେଇଯାଇଛି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଟୋଟାଲ୍ ମନେକର ଅଛି ଏକ୍ସ, ଏକ୍ସ ବା ମୁଁ କହିବି ଟୋଟାଲ୍ ମନେକର ଅଛି 100, 100ରୁ ଯଦି ମୁଁ କହିବି 40ଟା ଖରାପ ହେଇଯାଇଛି, ତେବେ ହିଁ ମୁଁ ଜାଣିପାରିବି ଯେ ମୋର ଭଲ କେତେ ଅଛି, 60ଟା ଭଲ ଅଛି। ଏବଂ 60ଟା ଜାଣିସାରିବା ପରେ ମୁଁ ତାକୁ ପରସେଣ୍ଟେଜରେ କନଭର୍ଟ କରିବି ଯେ 60/100, 100ରୁ 60ର ପରସେଣ୍ଟେଜ କେତେ ବୋଲି ମୁଁ ଜାଣିପାରିବି। ଠିକ୍ ସେମିତି ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ, କାରଣ ଟୋଟାଲ୍ ନମ୍ବର ଅଫ୍ ଅରେଞ୍ଜେସ୍ କେତେ ଦେଖନ୍ତୁ, 600। ଓକେ, ଟୋଟାଲ୍ 600ଟା ଅରେଞ୍ଜ ଅଛି, ସେଥିମଧ୍ୟରୁ 15% ଅରେଞ୍ଜ ଖରାପ ଅଛି। ତ 600ର 15% କେତେ ଆମକୁ ବାହାର କରିବାକୁ ପଡ଼ିବ। ମଲ୍ଟିପ୍ଲାଏ 15 ବାଇ 100, 0 0 କାଟିଗଲା, 1500କୁ 90, ତାମାନେ 90ଟା ଅରେଞ୍ଜ ଖରାପ ଅଛି। ଓକେ, ସୋ ବଳକା କେତେଟା ରହିଲା? 510ଟା ଭଲ ହୋଇଥିବ। ବା ଆମକୁ ଆବଶ୍ୟକ ନାହିଁ 510 ବାହାର କରିବା ବି, ଆମେ ଜାଣିଦେଲେ ଯେ 90 ଆମର ଖରାପ ହୋଇଯାଇଛି। ଠିକ୍ ସେହିପରି 400ଟା ବନାନାରୁ 8% ବନାନା ଖରାପ ହେଇଯାଇଛି, ତାମାନେ 400 ମଲ୍ଟିପ୍ଲାଏ 8 ବାଇ 100, 00 00 କାଟିଗଲା, ଚାରି ଅଷ୍ଟା 32, 32ଟା ବନାନା ଖରାପ ହେଇଯାଇଛି। ଓକେ, ସୋ ଏଠି ଦେଖନ୍ତୁ, ସେ ଟୋଟାଲ୍ ଫ୍ରୁଟ୍ ପଚାରିଛି, ଅରେଞ୍ଜ ବନାନା ଦୁଇଟା ଯାକ ଫ୍ରୁଟ୍, ତାମାନେ 600 ଅରେଞ୍ଜ ପ୍ଲସ୍ 400 ବାନାନାକୁ ଆମେ ମିଶାଇଲେ ଜାଣିବା ଯେ ସେ କେତେ କିଣିଥିଲା, 1000 ବାନାନା, 1000 ଫ୍ରୁଟ୍ସ ସେ କିଣିଥିଲେ। ସେହି 1000 ଫ୍ରୁଟ୍ସ ଭିତରୁ ଖରାପ କେତେଟା ହେଇଗଲେ? 600ରୁ 90ଟା ଖରାପ ହେଇଗଲା। 400ରୁ କେତେଟା ଆମର ବାହାର କରିଥିଲେ? ଚାରି ଅଷ୍ଟା 32 ବାହାର କରିଥିଲେ ନା, 32ଟା ଖରାପ ହେଇଗଲା। ତାମାନେ ଟୋଟାଲ୍ କେତେ ଖରାପ ହେଇଗଲା? 2, 9, 10, 11, 12, 122ଟା ଖରାପ ହେଇଗଲା। ତାମାନେ ଟୋଟାଲ୍ 1000 ଫ୍ରୁଟ୍ରୁ 122ଟା ଫ୍ରୁଟ୍ ଆମର ଖରାପ ହେଇଗଲା। କେତେ ରହିଲା ଦେଖନ୍ତୁ, 10ରୁ 2 ଗଲେ 8, 9ରୁ 2 ଗଲେ 7, 9ରୁ 1 ଗଲେ 8। ଟୋଟାଲ୍ ଆମର କେତେଟା ରହିଲା? 878। ଓକେ, ଆଚ୍ଛା, ତାମାନେ ଏଠାରେ କ୍ୱେଶ୍ଚିନ୍ ରଙ୍ଗ ଅଛି, କାରଣ ସେ ଏଠି ଫାଇଣ୍ଡ ଦ ପରସେଣ୍ଟେଜ୍ ବଦଳରେ ପଚାରିବା କଥା ନମ୍ବର ଅଫ୍ ଫ୍ରୁଟ୍ସ। କ'ଣ ପଚାରିବା କଥା? Number of fruits. Okay, ବର୍ତ୍ତମାନ ଯଦି ସିଏ ପଚାରି ଦେଇଛି, ଆମର ଆନ୍ସର୍ କ'ଣ ଆସିଲା? ଅପସନ୍ ବି 878 ଆସିଲା। ବର୍ତ୍ତମାନ ଯଦି ଆମେ ଏଠି କ୍ୱେଶ୍ଚିନ୍କୁ ଚେଞ୍ଜ ନ କରିବା, ତାହେଲେ ଆମେ କ'ଣ କରିବା? ଏହି ଅପସନ୍ସକୁ କାଟିଦେବା। ଓକେ, ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଆଉ ଗୋଟିଏ ଆମର ଆନ୍ସର୍ ମିଳିଯିବ। Find the percentage of fruits in good condition. Good କଣ୍ଡିସନରେ କେତେଟା ଫ୍ରୁଟ୍ ଅଛି, କେତେ ପରସେଣ୍ଟେଜ୍ର? ସୋ ଗୁଡ୍ କଣ୍ଡିସନର ଫ୍ରୁଟ୍ର ସଂଖ୍ୟା କେତେ? 878। ଟୋଟାଲ୍ କେତେଟା ଫ୍ରୁଟ୍ ଥିଲା? 1000। ପରସେଣ୍ଟେଜ୍ ବାହାର କରିବା ପାଇଁ କ'ଣ କରିବା? ମଲ୍ଟିପ୍ଲାଏ 100। ତ 00 00 କଟିଗଲା, କେତେ ଆସିଲା? 878 ବାଇ 10। ସୋ ଆମର ପରସେଣ୍ଟେଜଟା କ'ଣ ହେଇଯିବ କୁହନ୍ତୁ? ପରସେଣ୍ଟେଜ୍ ହେଇଯିବ 87.8, କାରଣ ଦଶ ହରରେ ଏକରେ ଗୋଟିଏ ଶୂନ ଅଛି, ସୋ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦେଇଦେବା ପଏଣ୍ଟ। ଓକେ, ସୋ ଯଦି ପରସେଣ୍ଟେଜରେ ଆମକୁ ମାଗିଥାନ୍ତା, ତାହେଲେ ଅପସନ୍ସରେ ଦେଇଥିଲେ ଆମର ହେଇଥାନ୍ତା 87.8 percentage fruits good କଣ୍ଡିସନରେ ଅଛନ୍ତି। କେବଳ ଆମକୁ ନମ୍ବର ଦେଇଛି ଅପସନ୍ରେ, ତେଣୁ ଆମେ ଏଠି ଦେଇଦେବା 87.8। ଠିକ୍ ଅଛି। ଇନ୍ କେସ୍ ଯଦି ଆପଣଙ୍କର ଏକ୍ଜାମ୍ରେ ଏହିପରି କିଛି ଭୁଲ କ୍ୱେଶ୍ଚିନ୍ ଆସିଯାଏ, ତେବେ ଦେଖନ୍ତୁ, ପରସେଣ୍ଟେଜ୍ ହେଉ ବା ନମ୍ବରରେ ହେଉ, ଆସିଲା ଆମର 878 ହିଁ। ତ ଆପଣ ଏହିପରି ଭାବରେ ଚୁଜ୍ କରିବେ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। 14 କହିଛି, Aaron had 2100 left after spending 30%. Dollar ଛାଡ଼ି ଦିଅନ୍ତୁ, ଡଲାର ସେ ଦେଉ କି ରୁପିଜ୍ ଦେଉ, ଯାହା ହେଉ, ଆମେ ରୁପିଜ୍ରେ ଧରିବା। Aaron had ₹2100 left after spending 30% of the money he took for shopping. How much money did he take along with him? ସିଏ ଯେତିକ ବି ଘରୁ ଆଣିଥିଲା ଅରୁଣ, ସେ ସେଥିରୁ 30% କ'ଣ କଲା? ଖର୍ଚ୍ଚ କରିଦେଲା। ଖର୍ଚ୍ଚ କରିବା ପରେ ଯେତିକ ବଳକା ହେଲେ, ସେତିକ ଟଙ୍କା ହେଉଛି 2100 ଟଙ୍କା। ତେବେ ସିଏ ଘରୁ କେତେ ପରସେଣ୍ଟେଜ୍, କେତେ ଟଙ୍କା ଆଣିଥିଲା ବୋଲି। ମନେକର କେତେ ଟଙ୍କା ଆଣିଥିଲା? ଅବଭିୟସଲି ଏକ୍ସ। କେତେ ଖର୍ଚ୍ଚ କରିଦେଲା? 30%। କାହାର 30%? ଏକ୍ସର 30%। ଏକ୍ସର 30% କିପରି କାଢ଼ିବା? X multiply 30 by 100। ଜିରୋକୁ ଜିରୋ କଟ୍ ହେଇଗଲା। କେତେ ଆସିଲା? 3x by 10%, 3x by 10। ବୁଝିପାରିଲେ? ସୋ କେତେ ଟଙ୍କା ସେ ଆଣିଥିଲା? ଏକ୍ସ। କେତେ ଖର୍ଚ୍ଚ ହେଲା? 3x by 10। Okay, so ଯେତିକ ଆଣିଥିଲା ସେତିକରୁ ଯଦି ଆମେ ଯେତିକ ଖର୍ଚ୍ଚ ହେଲା ମାଇନସ୍ କରିବା, ତେବେ ଆମ ପାଖରେ ଆସିଯିବ ବଳକା ଟଙ୍କା ବା କେତିକ ତା ପାଖରେ ଲେଫ୍ଟ ରହିଛି। ଠିକ୍ ଅଛି। ସୋ ଷ୍ଟାର୍ଟ କରିବା। କେତେ ଆଣିଥିଲା? ଏକ୍ସ। କେତେ ଖର୍ଚ୍ଚ କଲା? 3x by 10। LCM ବାହାର କଲେ 10, ଉପରେ ରହିବ 10x minus 3x। ତ କେତେ ଆସିଲା? 7x by 10। 10ରୁ 3 ଗଲେ ଆମର ଆସିଲା 7x by 10। Okay, so that means ତା ପାଖରେ ଟୋଟାଲ୍ କେତେ ଟଙ୍କା ବଳକା ହେଲା? ତା ପାଖରେ ବଳକା ହେଲା 7x by 10 ଟଙ୍କା। ପ୍ରଶ୍ନ ଅନୁସାରେ ଏ ଟଙ୍କାଟା କେତେ? 2100। ତାମାନେ ଯଦି ଆମେ ଏଇ 10କୁ RHSକୁ ନେଇଯିବା, କ'ଣ ହେଇଯିବ? 7x is equals to 2100ରେ 10ଟା multiply ହେଇ ଆଉ ଗୋଟେ ଜିରୋ ଲାଗିଯିବ। Then x is equals to କ'ଣ ହେବ? 21000 by 7। ଏଠି ଏକ୍ସ ସହ ମଲ୍ଟିପ୍ଲାଏ ହେଇକି ଅଛି, ଟ୍ରାନ୍ସଫର୍ ହେଲେ ହେଇଯିବ ଡିଭିଜନ୍। ଆନ୍ସର୍ କ'ଣ ଆସିବ ଆପଣ ଭାବୁଛନ୍ତି, କୁହନ୍ତୁ? 7 1 za 7, 7 3 za 21, 0 0 0। So କେତେ ଆନ୍ସର୍ ଆସିଲା? 300, କ୍ଷମା କରିବେ, 3000 rupees। So ସିଏ ତା ସହ କେତେ ଟଙ୍କା ନେଇଯାଇଥିଲା? ଆକ୍ଚୁଆଲି ଏଇଟା ଯେଉଁ ଆମର ଆସିଲା, କ'ଣ ଆସିଲା ଭାବୁଛନ୍ତି? ଏକ୍ସ is equals to ଆମେ ଦେଇଛେ। ଏକ୍ସଟା ଆମେ କ'ଣ ନେଇଥିଲେ? ମନେକର ସିଏ ନେଇଥିଲା ଏକ୍ସ ରୁପିଜ୍, ତାମାନେ ସିଏ ଯେତେ ଟଙ୍କା ନେଇଥିଲା ସେଇଟା ହେଉଛି 3000। ଏବଂ ପ୍ରଶ୍ନରେ ବି ପଚାରିଛି, how much money did he take along with him? So answer କ'ଣ ହେଇଯିବ? ଅପସନ୍ ସି, 3000। ଦେଖିବା question number 15। Question number 15 କ'ଣ କହୁଛି ଦେଖିବା। A is the son of the brother of B's grandfather's son. How A is related to B? A is the son of, A ହେଉଛି son, ତାମାନେ A ର ଉପର ଜେନେରେସନରେ କେହି ଗୋଟେ ରହିବେ। Son of brother of B's grandfather's son। ତାମାନେ ଏ ହେଉଛି ପୁଅ କାହାର? ଭାଇର। କାହାର ଭାଇ? ବିର। ବିର କ'ଣ? ଗ୍ରାଣ୍ଡ ଫାଦର୍ସ ସନ୍। ତାମାନେ ବି ବୋଲି କେହି ଗୋଟେ ଅଛି, ଯାହାର କି ଫାଦର କେହି ଜଣେ ଅଛନ୍ତି ଏବଂ ବିର ଗ୍ରାଣ୍ଡ ଫାଦର କେହି ଗୋଟେ ଅଛନ୍ତି। ବୁଝିପାରିଲେ? କାହାର ଜେଣ୍ଡର ଆମକୁ କିଛି ମଧ୍ୟ ଦିଆଯାଇନି। ବି ଅଛନ୍ତି, ବିର ଯଦି ଗ୍ରାଣ୍ଡ ଫାଦର ଅଛନ୍ତି, ତାମାନେ ତାଙ୍କର ଫାଦର ମଦର ଥିବେ। ସେହି ଫାଦରଙ୍କର ବ୍ରଦର ପୁଣି ଅଛନ୍ତି, ମାନେ ୟାଙ୍କର ତାଙ୍କ ଜେନେରେସନରେ ଗୋଟେ ବ୍ରଦର ଅଛନ୍ତି। ଓକେ, ଏଠି ମୁଁ ଆଉ ବି ଲେଖୁନି, ଜାଣିପାରିବେନି। ଏହିପରି BR ଲେଖିଦେଉଛି। ବ୍ରଦର ଅଛନ୍ତି। ସେ ବ୍ରଦରଙ୍କର ପୁଅ ହେଉଛି, ସନ୍ ହେଉଛି କିଏ? ଏ। ତ କିଏ ହେଇଯିବ ତାଙ୍କ ନେକ୍ସଟ ଜେନେରେସନର ସନ୍? ତ ମାନେ ଏ ହେଇଯିବ male gender. Now the question is, ଆମର ଷ୍ଟ୍ରକ୍ଚରଟା କିପରି କ୍ରିଏଟ୍ ହେଲା ଦେଖନ୍ତୁ। ଷ୍ଟ୍ରକ୍ଚର କ୍ରିଏଟ୍ ହେଲା, ଏ ଅଛି, ବି ଥିଲା, ବିର କେହି ଫାଦର ଥିଲେ, ବିର ଗ୍ରାଣ୍ଡ ଫାଦର ଥିଲେ।
ବିର ଫାଦରଙ୍କର ବ୍ରଦର, ତାଙ୍କର ସନ୍ ହେଉଛି A. So how A is related to B? ତାମାନେ ଏର ଫାଦର, ବିର ଫାଦର କ'ଣ ହେଇଗଲେ? ଦି ଭାଇ। ତାମାନେ ଏମାନେ କ'ଣ ହେଇଯିବେ? ଅବଭିୟସଲି କଜନ୍ସ ହେଇଯିବେ। ଆନ୍ସର୍ ହେବ option D, cousins. Okay, question number 16 ଦେଖିବା। P is ran 15 meter east. P ଅଛି ଏଠି, P, okay, 15 meter ଗଲା, 40 meter, 40 meter ଗଲା କେଉଁ ଆଡ଼କୁ? ଇଷ୍ଟ ଆଡ଼କୁ। ଏତେ ବି ବଡ଼ କରୁନି, କରୁଛି। ଇଷ୍ଟ ଆଡ଼କୁ ଗଲା 40 ମିଟର, 40, ଆଉ ଟିକେ ବଡ଼ କରିଦେଉଛି। ଓକେ, ଦେନ୍ ଟର୍ନ ଲେଫ୍ଟ। ଇଷ୍ଟର ଲେଫ୍ଟ ମାନେ କ'ଣ ହେବ? ନର୍ଥ। ମୁଁ ଆପଣଙ୍କୁ କହିଥିଲି ଲେଫ୍ଟ ମାନେ ଆଣ୍ଟି କ୍ଲକ୍ ୱାଇଜ୍, ରାଇଟ୍ ମାନେ clock wise. Okay, left ମାନେ ନର୍ଥକୁ ଗଲା ଆଣ୍ଡ ରେନ୍ 20 ମିଟର। କେତେ ମିଟର ଗଲା? 20 meter. Then turn to his right. ବର୍ତ୍ତମାନ ନର୍ଥକୁ ଅଛି, ନର୍ଥର ରାଇଟ୍ ମାନେ ଏଇପଟେ ହିଁ ଯିବ, ଇଷ୍ଟ ପଟେ। ଆଣ୍ଡ ରେନ୍ 18 ମିଟର। ତ ତାପରେ ସେ କେତେ ମିଟର ଗଲା? 18 ମିଟର ଗଲା। ନେକ୍ସଟ ଦେଖିବା। 18 ମିଟର ଯିବା ପରେ ସେ ପୁଣି ବୁଲିଲା ଲେଫ୍ଟ। କେଉଁ ପଟକୁ ବର୍ତ୍ତମାନ ଯାଉଛି? ଇଷ୍ଟ ଆଡ଼କୁ ଯାଉଛି। ଓକେ, ଇଷ୍ଟ ଆଡ଼କୁ ଯାଉଛି। ଇଷ୍ଟରୁ ଯଦି ସେ ଲେଫ୍ଟ ବୁଲିବ, ତାମାନେ ପୁଣି ଥରେ ନର୍ଥ ଆଡ଼କୁ ହିଁ ଯିବ। କେତେ କିଲୋମିଟର ଗଲା? 24 kilometre. And finally turned left. ଦେଖନ୍ତୁ, ଫାଇନାଲି ଟର୍ନ ଲେଫ୍ଟ କେଉଁ ଆଡ଼କୁ ଅଛି ବର୍ତ୍ତମାନ ସିଏ? ନର୍ଥ ଆଡ଼କୁ। ନର୍ଥର ଲେଫ୍ଟ ମାନେ କେଉଁ ଆଡ଼କୁ ହେବ? ଏଇ ଆଡ଼କୁ। ଆଣ୍ଡ ରେନ୍ 12 ମିଟର ଗଲା। Now he is running towards which direction? ତାର ଡିରେକ୍ସନଟା କ'ଣ ଅଛି ଦେଖନ୍ତୁ, ତାର ଡିରେକ୍ସନଟା ଅଛି ଏହି ପଟକୁ। ଓକେ, ତ ଏଇ ପଟଟା କେଉଁ ଡିରେକ୍ସନ୍? ଆମର ୱେଷ୍ଟ ଡିରେକ୍ସନ୍। ସୋ ଆନ୍ସର୍ ହେବ option 4, west. All right, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17କୁ ରଖିବାର ରିଜନ୍ ହେଉଛି, ଇଜି କ୍ୱେଶ୍ଚିନ୍ ଅଛି 17ଟା, ଦେଖନ୍ତୁ ଜାଣି ମଧ୍ୟ ପାରିବେ, କିନ୍ତୁ ରଖିବାର କାରଣ ହେଉଛି ଆପଣଙ୍କର ହିନ୍ଦୀର ରିଜନିଂରେ ଏହିପରି ଗୋଟେ ଇଜି କ୍ୱେଶ୍ଚିନ୍ସ ଆସିଥିଲା, ତେଣୁ ମୁଁ ଆପଣଙ୍କୁ ଏଇଟା କହିଦେଉଛି। ଯେହେତୁ ଆର୍ଟ୍ସ ପିଲାମାନଙ୍କର ହୁଏତ ମ୍ୟାଥ୍ ମନେ ଥିବ, ମନେ ନଥିବ, I M sure ମନେ ଥିବ, କେହି ବି ଖରାପ ଭାବନ୍ତୁନି ପ୍ଲିଜ୍, ମନେ ଥିବ ନିଶ୍ଚିତ ଭାବରେ, ବଟ୍ ମୁଁ ଏଇଟା କହିଦେଉଛି। The ratio of the two number is 3:4. କେତେ? 3:4, 3:4, and their sum is 420. The greater of the two number is. ଆମେ ରେସିଓରେ କ'ଣ ପଢ଼ିଥିଲେ? ଯାହା ମଧ୍ୟ ରେସିଓ ଦିଏ, ଟୋଟାଲଟା ତାର ସମେସନ୍ ହୁଏ। ଫର୍ ଏକ୍ଜାମ୍ପଲ୍, ଏଠି 3:4 ଦେଇଛି, ଟୋଟାଲ ମାନେ କ'ଣ? ଏ ଦୁଇଟାର ପ୍ଲସ୍ କେତେ ହେବ? 7। ଓକେ, ଯଦି 7 ପାର୍ଟ, ଟୋଟାଲ 7 ପାର୍ଟ କେତେ ହେଲା? 420। ବୁଝିପାରୁଛନ୍ତି? 3:4 is equals to 420 ଦେଇଛି। 3:4 ମାନେ 3 ପ୍ଲସ୍ 4। ଦେଖନ୍ତୁ, ଯେତେବେଳେ ଯଦି ଆମର ଏଇଟା 3/4 ହେବ, ମାନେ ଫ୍ରାକ୍ସନ୍ ହେବ, ସେତେବେଳେ ଆମେ କହିବା ଯେ ଚାରି ଭାଗରୁ, ଟୋଟାଲ ଚାରି ଭାଗ, ଏ ଭାଗରୁ ତିନି ଭାଗ, ଏମିତି କହିବା। କିନ୍ତୁ ଯେତେବେଳେ ଏଇଟା ଅନୁପାତରେ ଆସିଯିବ, ଏଠି ଆପଣ ଜାଣିବେ ଯେ ତିନୋଟି ପାର୍ଟ ପ୍ଲସ୍ ଆଉ ଚାରୋଟି ପାର୍ଟ, ତ ଟୋଟାଲ କେତେ ପାର୍ଟ ହେଇଯାଉଛି? ଟୋଟାଲ ମିଶିଦେଲେ ଆମର ହେଇଯିବ 1, 2, 3, 4, 5, 6, 7, 7 ପାର୍ଟ ହେଇଯିବ। ଠିକ୍ ଅଛି। ତେଣୁ ଏଠାରେ ସେ କ'ଣ ଦେଇଛି? 3:4 is equals to 420। ତା ମାନେ 7 part is equals to ହେଇଗଲା 420। ତ ଗୋଟେ ପାର୍ଟ କେତେ ହେଇଯିବ? 420 divided by 7 is equals to 60। 7 1 7, 7 ଚଉକ 42 ଏବଂ 0। ଗୋଟେ ପାର୍ଟ କେତେ ଆସିଲା? 60। ଟୋଟାଲ କେତେ ପାର୍ଟ ଥିଲା? 3:4, ମାନେ ତିନି ପାର୍ଟ, ଏପଟେ ଚାରି ପାର୍ଟ। ଗୋଟେ ପାର୍ଟ ଆସିଲା 60। ତିନି ପାର୍ଟ ମାନେ 3 ଗୁଣନ 60, ତିନି ଚଉକ 18, 0, 300 180। ଅନ୍ୟପଟେ ଅନ୍ୟଟି କେତେ? 4 ଇଣ୍ଟୁ 4 ପାର୍ଟ, ମାନେ ଗୋଟେ ପାର୍ଟ ଯଦି 60, 4 ପାର୍ଟ ମାନେ 4 ମଲ୍ଟିପ୍ଲାଏ 60, ଚାରି ଚଉକ 24, ମାନେ 240।
ତ 180 ଏବଂ 240 ମଧ୍ୟରୁ ବଡ଼ କିଏ? 240। ତେଣୁ ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି, 240। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 18. If 0.7 is to x double is to ବା proportion 5 is to 8, then x is equals to. ଏହିଭଳି କ୍ଷେତ୍ରରେ ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆମର A is to B double is to ବା ଯଦି ଆମେ କହିବା A ଅନୁପାତ B ସମାନୁପାତ C ଅନୁପାତ D, ତେବେ ଆମେ କ'ଣ କରିବା? A ଏବଂ D କୁ କହିବା ଏକ୍ସଟ୍ରିମ୍ସ ଏବଂ B ଏବଂ C କୁ କହିବା ମିନ୍। ଆମର ରୁଲ୍ ହେଉଛି A multiply D is equals to B multiply C, ମାନେ multiply of extremes is equals to multiply of means. Okay, so ଆମର କ'ଣ ଏଠି ଅଛି? 0.75 କୁ 8, 0.75 multiply 8 କାହା ସହିତ ସମାନ ହେବ? X into 5 ସହିତ। ଯଦି ଏହି ଚାରୋଟି ପଦ ଗୋଟିଏ ସମାନୁପାତରେ ଥାଆନ୍ତି, ଗୋଟେ ପ୍ରପୋର୍ସନରେ ଥାଆନ୍ତି, ତେବେ ତାର ଏକ୍ସଟ୍ରିମ୍ସର ଗୁଣନଟା ବା ମିନ୍ସ ମାନଙ୍କ ଗୁଣନ ସହିତ ଡେଫିନେଟଲି ଭାବରେ ସମାନ ହେବ। ତ 0.78 ମଲ୍ଟିପ୍ଲାଏ 8 ମାନେ କେତେ ଆସିଯାଉଛି ଆମର? 6 ଆସିଯାଉଛି। କାରଣ ଦେଖନ୍ତୁ, 75 75 ମାନେ 0.75 0.75 ମାନେ କ'ଣ ହେବ? 150। 150 ମାନେ 1.5। ଠିକ୍ ଅଛି। ଦୁଇଟାରେ 1.5, ଆଉ ଦୁଇଟାରେ ଆଉ 1.5, ଅର୍ଥାତ୍ ଚାରିଟାରେ ହେଇଗଲା 3। ତ ଆଉ ଚାରିଟାରେ କେତେ ହେଇଯିବ? ଆଉ 3 କେତେ ହେଇଗଲା? 6। ବୁଝିପାରିଲେ? ସୋ ଆମର କ'ଣ ଆସିଲା? ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମେ ପାଇବା 6। ଆର ପଟରେ ରହିବ ଏକ୍ସ ଗୁଣନ 5 is equal to 5 X। ଠିକ୍ ଅଛି। ବା ଆମେ କାହିଁକି କରିବା ଏକ୍ସ ଗୁଣନ 5 ରଖିବାନି କାହିଁକି? କାରଣ ଆମକୁ ତ ଏକ୍ସ ଦରକାର। X is equal to 6/5। ଯଦି ଆମେ 6କୁ ହରଣ କରିବା 5ରେ, କାରଣ ଏଠି ଅପସନ୍ରେ କୌଣସି 6/5 ତ ଦେଇନି। ଯଦି 6କୁ ହରଣ କରିବା 5ରେ, ତ 5 1 5, 6ରୁ 5 ଗଲେ 1.0, 5 ଦୁଗୁଣେ 10, କେତେ ଆସିଲା? 1.2। ଆନ୍ସର୍ ଦେଖିବା, 1.2 କେଉଁଠି ଅଛି କି? ଅପସନ୍ ବି ଅଛି ରାଇଟ୍ ଆନ୍ସର୍, 1.2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 19। Question number 19 ପାଇଁ ମୁଁ ଗୋଟେ ଟ୍ରିକ୍ କହିବି ଏବଂ ଏହି ଟ୍ରିକ୍ଟି ଆପଣଙ୍କୁ ଅଦର କ୍ୱେଶ୍ଚିନ୍ସରେ ମଧ୍ୟ ହେଲ୍ପ କରିବ। ମନ ଦେଇ ସେଇ ଟ୍ରିକ୍କୁ ଶୁଣିବେ। The sum of three number is 98. ତିନିଟା ନମ୍ବର ଅଛି। ଏ ତିନିଟା ନମ୍ବରର ସମ୍ କେତେ ହେବ? ସମ୍ ମାନେ ପ୍ଲସ୍ 98। The ratio of the first to second is 2:3. ମାନେ ଏଇଟା ହେଉଛି ଫର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥ୍ରୀ। ଏ ଦୁଇଟାର ରେସିଓ ହେଉଛି 2:3 and that of second to third is 5:8. ମାନେ ସେକେଣ୍ଡ ଆଉ ଥାର୍ଡ଼ର ହେଉଛି 5:8. Find the second number. ଏଇ ସେକେଣ୍ଡର ନମ୍ବରଟା ବାହାର କରିବାକୁ ସେ କହିଛି। ଠିକ୍ ଅଛି। ଦେଖନ୍ତୁ, ଆଚ୍ଛା, ଫାର୍ଷ୍ଟ ଦେଖନ୍ତୁ, ମନେ ରଖିଦେବା ଆମକୁ ସେ କ'ଣ କହିଛି। ପ୍ରଥମ ଦୁଇଟାର 2:3, ଦ୍ୱିତୀୟ ଓ ତୃତୀୟର second to third 5:8। ଠିକ୍ ଅଛି। ଚାଲନ୍ତୁ, ପ୍ରପୋର୍ସନରେ ଦେଖନ୍ତୁ କ'ଣ କ'ଣ ହେଇଛି। ତିନୋଟି ଟୋଟାଲ୍ ଦେଇଛି, ତ ତିନୋଟିରେ ଆମେ ନେଇଯିବା ଗୋଟେ ମନେକର ଏ, ଗୋଟେ ମନେକର ବି, ଗୋଟେ ମନେକର ସି। ସେ କହିଛି ଫର୍ଷ୍ଟ ଟୁ ସେକେଣ୍ଡ, ଫର୍ଷ୍ଟ ହେଉଛି ଏ, ସେକେଣ୍ଡ ହେଉଛି ବି ର କ'ଣ ଦେଇଛି ଅନୁପାତ? 2:3। ଆମେ 2:3 ଲେଖିଦେଲେ। ତାପରେ ସେକେଣ୍ଡ ଟୁ ଥର୍ଡ଼ ଦେଇଛି 5:8। ସେକେଣ୍ଡ ମାନେ ବି, ଥର୍ଡ଼ ମାନେ ଡି। ଏ ଦୁଇଟାରେ କ'ଣ ଦେଇଛି? 5:8। ଦେଖନ୍ତୁ ଭଲ ଭାବରେ, ବର୍ତ୍ତମାନ ଯେତେବେଳେ ଫର୍ଷ୍ଟ ଟୁ ସେକେଣ୍ଡ ଦେଇଥିଲା, ମୁଁ ଫର୍ଷ୍ଟ ଟୁ ସେକେଣ୍ଡ ଜାଗାରେ ଲେଖିଲି। ପୁଣି ଯେତେବେଳେ ସେକେଣ୍ଡ ଟୁ ଥର୍ଡ଼ ଦେଇଥିଲା, ମୁଁ ସେକେଣ୍ଡ ଟୁ ଥର୍ଡ଼ ଲେଖିଲି। ବର୍ତ୍ତମାନ ସେ ଏଇ ଥର୍ଡ଼ ସେକେଣ୍ଡର ନମ୍ବରଟା ପଚାରୁଛି। ଓକେ, ଆମ ପାଖରେ ତ ନାହିଁ। ଏହିଭଳି କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆମର ସିର ଜାଗା ଖାଲି ଅଛି, ଏପଟେ ଏର ଜାଗା ଖାଲି ଅଛି। ସିର ଯେଉଁ ଜାଗା ଖାଲି ଅଛି, ତା ପାଖରେ ଯିଏ ଅଛି, ଆପଣ ସେଇଟାକୁ ସେଠି ଲେଖିବେ। ଠିକ୍ ସେହିପରି ଏର ଯେଉଁ ଜାଗା ଖାଲି ଅଛି, ତା ପାଖରେ ଯିଏ ଅଛି, ତା ଲେଖିବେ। ସେଇଟା ବି ତାର ହରାଇଜେଣ୍ଟାଲ ଲାଇନ୍ରେ, ଭର୍ଟିକାଲ ଲାଇନ୍ରେ ଲେଖିବେନି। ଅର୍ଥାତ୍ ଏଠି ଏହି ଖାଲି ଜାଗା ପାଖରେ ତ 8 ବି ଅଛି ନା, କିନ୍ତୁ ଏହିପରି ଭର୍ଟିକାଲି ଲେଖିବେନି, ତଳ ସ୍ତମ୍ଭ ଅନୁସାରେ ଲେଖିବେନି, ଧାଡ଼ି ଅନୁସାରେ ଦେଖିବେ। ଓକେ, ସୋ ଧାଡ଼ି ଅନୁସାରେ ଏଠି ରହିଯିବ 3, ଏଠି ରହିଯିବ 5। ଦେନ୍ ଆମେ କରିବା ଏମାନଙ୍କର ଗୁଣନ। 8 ତିରିକି 24 ଗୁଣନ 3 ପଞ୍ଚା 15 ଗୁଣନ 2 ପଞ୍ଚା 10। ସୋ ଆମର ଅନୁପାତଟା କ'ଣ ଆସିଲା? 10:15:24। ମାନେ ଯେଉଁ ତିନୋଟି ସଂଖ୍ୟା ଅଛି ତାର ଅନୁପାତ ହେଉଛି 10:15:24 is equals to କେତେ ଦେଇଥିଲା ମନେ ପକାନ୍ତୁ? 98। ତାମାନେ ଆମେ କ'ଣ କରିବା? ଏ ତିନୋଟି ଯାକକୁ ମିଶାଇ ଦେବା। ଠିକ୍ ଅଛି, 4 5 4 9 2 1 3 1 4, 49 part is equals to କେତେ ଆସିଲା? 98। ଠିକ୍ ଅଛି, 49 ପାର୍ଟକୁ ଆସିଥିଲା 98, ତ ଗୋଟେ ପାର୍ଟକୁ କେତେ ଆସିବ? 98 ବାଇ 49। କ'ଣ ଦେଖନ୍ତୁ, 49କୁ 98 କ'ଣ କରିବା? 49 1 jar, 49 2 jar, 9 ଦୁଗୁଣେ 18, 8 ରଖି 1, 2 ଚଉକ 8 1 9। ଦେଖନ୍ତୁ, 49 ଦୁଗୁଣେ 98, ତ ଆନ୍ସର୍ ଆମର ଆସିଲା 2। ଗୋଟେ ପାର୍ଟକୁ କେତେ ଆସିଲା? 2। ଆମକୁ କ'ଣ କୋଶ୍ଚିନ୍ ପଚାରିଛି? ଆମକୁ କୋଶ୍ଚିନ୍ ପଚାରିଛି ଦେନ୍ ଦ ସେକେଣ୍ଡ ନମ୍ବର। ଆମର ଅନୁପାତ ମନେ ପକାନ୍ତୁ, 10:15:24 ଆସିଥିଲା। ତ ସେକେଣ୍ଡଟା କେଉଁଠି ଅଛି? 15। ଗୋଟେ ପାର୍ଟ is equals to 2, 15 part ମାନେ କ'ଣ? 15 ଗୁଣନ 2 is equals to 30। ଅପସନ୍ରେ କେଉଁଠି ଅଛି? ଅପସନ୍ ବି 30। ଓକେ, ବୁଝିପାରିଲେ? ଏହାକୁ ହିଁ ମୁଁ ଆପଣଙ୍କୁ କହିଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ ମ୍ୟାଥ୍ ଦେଇଛି ଯେଉଁଠିକି A is to B is equals to 2:3, B is to C is equals to 4:5, ତେବେ ଏ is two C କେତେ ବାହାର କର। ଏହିପରି ଦେଇଥିଲେ ଆପଣ ପ୍ରଥମେ କ'ଣ କରିବେ? ଏହିପରି ଦେଇଥିଲେ ଆପଣ ପ୍ରଥମେ ଲେଖିବେ ଏ ବି ସି। ଏ କ'ଣ ଦେଇଛି? ଏ is two ବି କ'ଣ ଦେଇଛି? 2:3। ଓକେ, ପୁଣି ବି is two C ଦେଇଛି 4:5, ତ ତା ତଳ ଷ୍ଟେପ୍ରେ ଲେଖିବେ 4:5। ଏଠି ଜାଗା ଖାଲି ରହିଲା, ଏଠି ଜାଗା ଖାଲି ରହିଲା। ତାର ପାଖରେ ଥିବା ସଂଖ୍ୟା, ତା ଧାଡ଼ିରେ ତା ପାଖରେ ଥିବା ସଂଖ୍ୟାକୁ ପକାଇଦେବେ। ତ କ'ଣ ଆସିଗଲା? 3 ପଞ୍ଚା 15, ଏ ଦୁଇଟାକୁ ଗୁଣନ, ପୁଣି ଏ ଦୁଇଟାକୁ ଗୁଣନ, 3 ଚଉକୁ 12, ପୁଣି ଏ ଦୁଇଟାକୁ ଗୁଣନ, 2 ଚଉକୁ 8। ଆମକୁ କ'ଣ ପଚାରିଛି? ଏ is two ସିର। ତ ଏ କେତେ ଆସିଲା? 8। ଏ କେତେ ଆସିଲା? 8। ଏବଂ ସି କେତେ ଆସିଲା? 15। ତେବେ ଏ ଦୁଇ ଜଣର ରେସିଓ କ'ଣ ହେବ ବା ଅନୁପାତ କ'ଣ ହେଇଯିବ? 8:15। ଯଦି କଟାକଟି ହେବାକୁ ଥିବ, ରେଡ୍ୟୁସ୍ ହେଇପାରୁଥିବ, ଲୋଏଷ୍ଟ ଫର୍ମ ଆସିପାରୁଥିବ, ତେବେ ଆଣିବେ। ଯଦି ଆସିପାରୁନଥିବ, ତେବେ ଏମିତି ହିଁ ରଖିଦେବେ। କ୍ଲିଅର୍? ସୋ ଆଜିର କ୍ୱେଶ୍ଚିନ୍ରେ, ଆଜିର କ୍ଲାସ୍ରେ ଆମେ କିଛି କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କଲେ, ଯେଉଁଥିରେ କି ଡିରେକ୍ସନ୍ ଥିଲା, ବ୍ଲଡ଼ ରିଲେସନ୍ ଥିଲା। ଓକେ, ଡିରେକ୍ସନ୍ ଏବଂ ବ୍ଲଡ଼ ରିଲେସନ୍ର ମୁଁ କ୍ୱେଶ୍ଚିନ୍ ଅଧିକା ଦେଲିନି, କାରଣ ମୁଁ ଏହାର କ୍ୱେଶ୍ଚିନ୍ସ ଆପଣଙ୍କୁ ଆଗରୁ ଦୁଇଟି, I think ମୁଁ ବେଶୀ କରିନି, ଯେହେତୁ ଟିକେ ସମୟର ଅଭାବ ରହିଯାଉଛି, ରିଜନିଂର ବହୁତ ଅଧିକା ସମୟ ଲାଗୁଛି, ସମୟ ଦେଇପାରିଲିନି, କ୍ଷମା କରିବେ। ସୋ ଆମେ କିଛି କ୍ୱେଶ୍ଚିନ୍ସ ଆଜି କଲେ, 19 କ୍ୱେଶ୍ଚିନ୍ସ କଲେ, 20 କ୍ୱେଶ୍ଚିନ୍ସ କଲେ। I Hope ଏଥିରୁ ଆପଣମାନେ କିଛି ଶିଖିଥିବେ, କିଛି ବେନିଫିଟ୍ ପାଇଥିବେ ଏଥିରୁ। କ୍ଲାସ୍ଟି କିପରି ଲାଗିଲା ନିଶ୍ଚୟ କହିବେ। ନୋ ନୋ ନୋ, ଚଳିବ, ବ୍ଲାକ୍ କଲର୍ ସେମିତି ବି କିଛି ନୁହଁ କି ବ୍ଲାକ୍ କଲର୍ ଅଶୁଭ କିଛି ନୁହଁ। Thank you so much. Exam ପାଇଁ ଭଲ ପ୍ରିପାରେସନ୍ କରନ୍ତୁ। I am sure reasoning ଆପଣମାନେ ଭଲ କରିବେ। Thank you.